ନବୀନଙ୍କ ଚର୍ଚ୍ଚାକୁ ଅନେକ ଅନେକ ସ୍ୱାଗତ। ଆମେ ଚର୍ଚ୍ଚା କ'ଣ କରିବୁ? ଯିଏ ଚର୍ଚ୍ଚା କରିଛନ୍ତି 2020 ମସିହାରୁ, ଆପଣ ଧରିଦିଅନ୍ତୁ 2020 ମସିହା ପୂର୍ବରୁ, କୋଭିଡ଼ ପରେ ପରେ ଯାହାକୁ ନେଇକି ତମାମ ଚର୍ଚ୍ଚା ସାରା ଓଡ଼ିଶାରେ, ପୁଣି 2024 ନିର୍ବାଚନରେ ଯିଏ ସବୁଠାରୁ ବଡ଼ି ବେଶୀ ଚର୍ଚ୍ଚା ସୃଷ୍ଟି କଲେ, ଏମିତି ଜଣେ ଅତିଥିଙ୍କୁ ଆମେ ଆଜି ପାଇଛୁ, ଚର୍ଚ୍ଚା କରିବୁ। ପରିଚୟ ଦେବା ମୂର୍ଖାମି ହେବ, କାରଣ ସେ ପରିଚୟର ଅପେକ୍ଷା ରଖନ୍ତି ନାହିଁ। ତାଙ୍କୁ ସମସ୍ତେ ଜାଣନ୍ତି, ଆପଣମାନେ ଜାଣନ୍ତି, ମୁଁ ତ ଜାଣିଛି ନିହାତି ଭାବରେ, କିନ୍ତୁ ମୋଠୁ ଆପଣମାନେ ବେଶୀ ଜାଣିଛନ୍ତି। ସବୁଠୁ ବେଶୀ ଯଦି ଏଇ ନିର୍ବାଚନ ପୂର୍ବରୁ, ନିର୍ବାଚନ ପ୍ରଚାର କାଳରେ ଯିଏ ସବୁଠୁ ବେଶୀ ଆସିଛନ୍ତି ଚର୍ଚ୍ଚା ପରିସରକୁ, ଯାହାକୁ ନେଇକି ତମାମ ଚର୍ଚ୍ଚା, ସିଏ ହେଲେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁରର ସାଂସଦ। ଆସନ୍ତୁ, ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରିବି। ନମସ୍କାର ପ୍ରଦୀପ ବାବୁ, ବହୁତ ବହୁତ ସ୍ୱାଗତ ନବୀନଙ୍କ ଚର୍ଚ୍ଚାକୁ। ଚର୍ଚ୍ଚା ଆପଣଙ୍କର 2020 ନଭେମ୍ବର ପୂର୍ବରୁ ଫେରିଯାଆନ୍ତୁ, ଚର୍ଚ୍ଚା ହେଲା, ହଠାତ୍ ଆପଣଙ୍କୁ ଦଳ ଏକ୍ସପେଲ୍ କରିଦେଲା, anti people's activities, anti people's activity. ତା ପୂର୍ବରୁ ଏମିତି କ'ଣ ହେଲା? ଏକଦା ଆପଣ ଥିଲେ blue eyed boy of Naveen Patnaik, ଆପଣ ନବୀନ ପଟ୍ଟନାୟକଙ୍କର ନୟନ ପିତୁଳା ଥିଲେ, କିନ୍ତୁ ଆପଣଙ୍କୁ କାହିଁକି ଦଳରୁ ଏମିତି ନା କୁହା ଅଛି ନା ବୋଲା ଅଛି ଆପଣଙ୍କୁ? ଆପଣ ଭାବୁଥାନ୍ତୁ ଏ ପ୍ରଶ୍ନର ଉତ୍ତରଟିକୁ, କିନ୍ତୁ ମୁଁ ଆମର ଦର୍ଶକମାନଙ୍କୁ କିଛି କହିବି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ସେ ବ୍ରହ୍ମପୁର ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ, ଯିଏ ଭାରତୀୟ ଜନତା ପାର୍ଟିରେ ଆରମ୍ଭ କରିନଥିଲେ ତାଙ୍କର ରାଜନୀତି, କିନ୍ତୁ ଭାରତୀୟ ଜନତା ପାର୍ଟିରୁ ବ୍ରହ୍ମପୁର ଲୋକସଭା ଆସନରୁ ଜିଣିଛନ୍ତି। ତା ପୂର୍ବରୁ ସେ ତିନିଥର ବୋଧହୁଏ ଗୋପାଳପୁରର ବିଧାୟକ, ଛାତ୍ରନେତା ଏବଂ ସବୁଠୁ ବଡ଼ କଥା ହେଲା ସିଏ LLM କରିଛନ୍ତି ଆଉ ଡକ୍ଟରେଟ୍ କରିଛନ୍ତି, ଯେଉଁ ବିଷୟଟା ହେଉଛି conservation of biodiversity under international law। ସିଏ ଡକ୍ଟରେଟ୍ କରିଛନ୍ତି ଲରେ। ଏଥର ଆସିବା ଆପଣଙ୍କ ପାଖକୁ ଚର୍ଚ୍ଚା। ଏମିତି ହଠାତ୍ କାହିଁକି ଆପଣଙ୍କୁ ଏଣ୍ଟି ପିପୁଲ୍ସ ବୋଲି କହିକିରି କାଟିଲେ?
ତାଙ୍କ ପାଖରେ କିଛି ଆଉ ଆରୋପ ବି ନଥିଲା ନା। କାହା ନାଁରେ କେସ୍ ଥାଏ, କାହା ନାଁରେ କୌଣସି ଆଧାର ଥାଏ। ମୋ ନାଁରେ ସେମିତି କିଛି ବି ଆଧାର ନଥିଲା ଯାହାକୁ ମୋତେ ବାହାର କରିବା ପାଇଁ କିଛି ଦରକାର ଥାଏ। ସେ ଦୃଷ୍ଟିରୁ ଯେଉଁ କ୍ଷମତା କନ୍ଦଳରେ ନବୀନ ବାବୁଙ୍କର ସାକ୍ସେସର ପାଇଁ ଯେଉଁ କନ୍ଦଳ ଆରମ୍ଭ ହେଲା, ସେ ଭିତରେ ଆଉ ନୂଆ ବ୍ୟକ୍ତିମାନେ ଯେଉଁମାନେ କ୍ଷମତା କେନ୍ଦ୍ରରେ ବସିଲେ, ପ୍ୟାରୀବାବୁଙ୍କ ଯିବା ପରେ, କଳ୍ପତରୁ ଦାସଙ୍କ ଯିବା ପରେ ଯେଉଁମାନେ ସବୁ ଆସିଲେ।
ଯେଉଁମାନେ ମାନେ କେତେ ଜଣ?
ମାନେ ଦେଖନ୍ତୁ, ପାର୍ଟି ଜେନେରାଲ ସେକ୍ରେଟାରୀ ଯିଏ ହେଲେ, ସେକ୍ରେଟାରୀ ଜେନେରାଲ ନା କ'ଣ ହେଲେ ତାଙ୍କର ସବୁ ନାଁ ମୁଁ ଧରିବା।
ନା, ତଥାପି ସେମାନେ ଜାଣନ୍ତୁ ନା, ମୁଁ ତ
ସେ ଯେଉଁ ଯାଜପୁର ବିଧାୟକ ଯିଏ ହେଲେ।
ଆପଣ ପ୍ରଣବ ପ୍ରକାଶ ଦାସଙ୍କ ନାଁ କାହିଁକି? ସେ ତ ଆପଣଙ୍କ ସଂଗଠନ ସାଧାରଣ ସଂଗଠନ ସମ୍ପାଦକ।
ସମ୍ପାଦକ।
ଥିଲେ ଆପଣଙ୍କ ପୂର୍ବ ଦଳର।
ସିଏ ପୂର୍ବ ଦଳର ଥିଲେ। ସିଏ ବି ଡେପୁଟି ଚିଫ୍ ମିନିଷ୍ଟର ହେବା ପାଇଁ ଆଶା ରଖିଥିଲେ। ତାଙ୍କୁ ବି ସଫଳତା ଦେଖିକି ଦେବା ପାଇଁ ମଧ୍ୟ ଦଳ ଭିତରେ ବିଚାର ବିମର୍ଶ ବହୁତ ହେଇଥିଲା। ତା ନାଁରେ ବି ବହୁତ ପ୍ରଚାର ପ୍ରସାର ହେଉଥିଲା, କ୍ୟାମ୍ପେନିଂ ସୋସିଆଲ ମିଡ଼ିଆରେ ହେଉଥିଲା। ସେ ଭିତରେ ଆଉ ଜଣେ ବ୍ୟକ୍ତି ବାହାରିଲେ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଆଙ୍କ ଭିତରେ ବୁଝାମଣା, ଆଙ୍କ ଭିତରେ ଦ୍ୱନ୍ଦ୍ୱ, ଆଙ୍କ ଭିତରେ ସନ୍ଦେହ, ଆଙ୍କ ଭିତରେ ବିଶ୍ୱାସ ଅବିଶ୍ୱାସ କ୍ଷମତାକୁ ନେଇ।
ଆପଣ କ'ଣ ଚିଫ୍ ମିନିଷ୍ଟର ହେବା ପାଇଁ କ'ଣ ଆପଣ ବି ଲବି କରୁଥିଲେ ନା? ଆପଣଙ୍କୁ କାହିଁକି ସେ ଭାବିଲେ ପ୍ରତିଦ୍ୱନ୍ଦ୍ୱୀ ବୋଲି?
ମୁଁ ଯେହେତୁ ମୋତେ ସିଏ ଭଲ ପାଆନ୍ତି, ଏମାନେ ମୁଖ୍ୟମନ୍ତ୍ରୀ।
ମାନେ କିଏ?
ଏମାନେ ଭଲ ପାଇବା ପାଇଁ ବିଭିନ୍ନ ଯୋଜନା କରନ୍ତି। ମୁଁ ନିର୍ମଳରେ କାମ କରେ। ମୋର ଦୀର୍ଘ ବର୍ଷର ଯେଉଁ କାର୍ଯ୍ୟ ଆଉ ବିଶ୍ୱାସଟା ତାଙ୍କ ଦେହରେ ଯାଏନି।
କିନ୍ତୁ ଆପଣ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ନଥିଲେ?
ମୁଁ କାହିଁକି ପ୍ରତିଦ୍ୱନ୍ଦ୍ୱୀ ହେବି?
ଆଚ୍ଛା, ଏତେ ପ୍ରେମ ସେ କାହିଁକି ତାଙ୍କୁ ଆପଣ କାର୍ତ୍ତିକ ପାଣ୍ଡିଆନ ବୋଲି କହିଲେ? ସେ ତ କାର୍ତ୍ତିକ ପାଣ୍ଡିଆନ ନୁହନ୍ତି। ଆପଣଙ୍କୁ ହଠାତ୍ ତାଙ୍କ ପ୍ରତି କାହିଁ ଏମିତି ମଝିରେ ମଝିରେ ପ୍ରେମ ଜାଗିଲା? ଆପଣ ଯେଉଁ ନାଁଟା ଦେଲେ, ସେ ସେଇ ନାଁଟାକୁ ରଖିଲେ କାର୍ତ୍ତିକ ପାଣ୍ଡିଆନ।
କାର୍ତ୍ତିକେୟନ କାହିଁ ଡାକିବି ଓଡ଼ିଶାରେ? ମୁଁ ତାକୁ ତ ଡାକୁଥିଲି କାର୍ତ୍ତିକ ବୋଲି ଡାକୁଥିଲି। ସିଏ ବି ତ କେବେ ପ୍ରତିକ୍ରିୟା କରୁନା। ସିଏ ତ କାର୍ତ୍ତିକ ଏବେ ଓଡ଼ିଶାରେ ନୂଆରେ ଆସିନଥିଲା, ସେ 2000 ମସିହାରୁ ବେଚ୍ର ପିଲା। ମୁଁ ଦେଖିଛି, ସେ 2000 ମସିହାରେ ବି ସିଏମ୍ଙ୍କ ଅଫିସକୁ ଆସିବା ଯିବା ଆସିବା ବି ମୁଁ ଦେଖିଛି।
2000 ମସିହାରେ ସେ ଆସୁଥିଲେ? 2000, ସେ 2002ରେ ଆସିଲେ।
1-2 ବେଳକୁ ଯେତେବେଳେ ବି ଦେଖ।
ଆପଣ ସେତେବେଳକୁ କିନ୍ତୁ ରାଜନୀତିକ ଆସିନଥିଲେ ନା ଆସିଲେ?
ନା, ମୁଁ ଆସିଲିନି। ସିଏମ୍ଙ୍କ ଅଫିସର ଯେଉଁ ହିଞ୍ଜିଳି କଥା ବୁଝିବା, ଗଞ୍ଜାମ ଜିଲ୍ଲା କଥା ବୁଝିବା।
ଆପଣଙ୍କୁ କିଏ ବାଛିଥିଲା ସେଠୁ? ଆପଣ, ମୁଁ କଥା କହୁଛି, ଆପଣ LLM କଲେ 98ରେ।
97, 90, 90, ହଁ, 98 ସରିଲା।
କଲେ। 2003ରେ ଆପଣ ଡକ୍ଟରେଟ୍ କଲେ।
ଆଜ୍ଞା, ସେ ଭିତରେ ମୁଁ ଲେକ୍ଚର
ଆପଣ ଛାତ୍ର ସଂସଦ, ହଁ, ମୁଁ ସେଇ କଥାରେ ଆସିବି। ଛାତ୍ର ସଂସଦ, ଆପଣ ଛାତ୍ର ନେତା?
ଆଜ୍ଞା।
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 ଛାତ୍ର ସଂସଦ ପ୍ରେସିଡେଣ୍ଟ ବି ହେଇଛନ୍ତି।
ବ୍ରହ୍ମପୁର ୟୁନିଭର୍ସିଟି ଛାତ୍ର
ବ୍ରହ୍ମପୁର ଛାତ୍ର ସଂସଦ ୟୁନିଭର୍ସିଟି ପ୍ରେସିଡେଣ୍ଟ ହେଇଛନ୍ତି। ଆପଣ ଲେକ୍ଚରର ହେଇଗଲେ।
ଲେକ୍ଚର ହେଲି ଆଜ୍ଞା।
ରାଜନୀତି କଥା କାହିଁକି ଆସିବା ପାଇଁ ଚେଷ୍ଟା କଲେ?
ମୁଁ ଯେତେବେଳେ ଆମର ଗାଁ ଗଲା ସବୁ ଟାଟା ଷ୍ଟିଲ୍ ପ୍ରୋଜେକ୍ଟରେ 1995 ମସିହା ପରେ ପରେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ହେଲା, କମ୍ପଲସରି ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ରେ ପ୍ରକଳ୍ପ ପାଇଁ, ଟାଟା ଷ୍ଟିଲ୍ ପ୍ରକଳ୍ପ ପାଇଁ ଯେଉଁ ଜାଗା ଗ୍ରହଣ ସେ ଲାଗିଲେ, ସେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତି।
ଗୋପାଳପୁରରେ।
ସୋ ଆମେ ଫାର୍ଦର ଭଲ କମ୍ପନସେସନ୍ ପାଇଁ ପ୍ଲାଣ୍ଟ ହଉ, ଲୋକ ଉପକୃତ ହୁଅନ୍ତୁ ଆଉ ଭଲ କମ୍ପନସେସନ୍ ପାଆନ୍ତୁ। ଏଇ ଯୋଜନାରେ ଯେତେବେଳେ ଯେଉଁ ଇଞ୍ଚେ ଜମି ଛାଡ଼ିବା ପାଇଁ ବି ଗୋଟେ ଯେଉଁ ବାହାରିଲା ଯେଉଁ ଆନ୍ଦୋଳନ, ଆମେ କହିଲୁ pro steel, pro people, pro steel ଆପ୍ରୋଚରେ ଲୋକ ଉପକୃତ ହୁଅନ୍ତୁ, ପ୍ଲାଣ୍ଟ ବି ହଉ, ଲୋକ ବେନିଫିଟ୍ ମାନେ ଚାକିରି ବି ପାଆନ୍ତୁ। ସେ ଆଧାରରେ ଛାତ୍ର ନେତା ହିସାବରେ ମୋ ବିଚାରଧାରା ଯେଉଁ ଥିଲା, ତାକୁ ଆଧାର କରି ମୁଁ ଆରମ୍ଭ କରିଥିଲି। ସେ ସମୟରେ ବିଜୁ ବାବୁଙ୍କର ଦେହାନ୍ତ ହେଇଗଲା 97 ମସିହାରେ। ତାପରେ ପରେ ନବୀନ ବାବୁ ଆସିଲେ। ନବୀନ ବାବୁ ଆସ୍କାରେ ଛିଡ଼ା ହେଲେ। ଆସ୍କାରେ ଛିଡ଼ା ହେବା ପରେ ଷ୍ଟିଲ୍ ମିନିଷ୍ଟର ହେଲେ। ଯେଉଁ କମ୍ପନସେସନ୍ ବାବଦକୁ ନେଇ
ସେଠି ଆପଣଙ୍କ ସହିତ ତାଙ୍କର ଯୋଗାଯୋଗ ହେଇଗଲା।
ଯେଉଁ ଯୋଗାଯୋଗ ହେଲା, ତାଙ୍କୁ କ'ଣ ଭଲ ଲାଗିଲା, ସେ ଫାଇଣ୍ଡ ଆଉଟ୍ କଲେ, ନାଇଁ, I need a good person to work for me. ସେ ଭିତରେ ସେ ଜିଲ୍ଲାପାଳ, ସେଇ ତ ସେତେବେଳର ଜିଲ୍ଲାପାଳ ଯିଏ ଥିଲେ ସନ୍ତୋଷ ଶତପଥୀ, ସେ ଏକ୍ସପ୍ରେସ୍ କରିଥିଲେ। ସେ ଯେଉଁ ମିଟିଂରେ କହିଲେ ଯେ ସେ ଯଦି କାମ କରିବ, ମୁଁ ତାକୁ ବୁଝି ଦେଖିକି କାମ କରିବି। ସୋ ମୋତେ ସେଠି କିଛି ପ୍ରଶ୍ନ ପଚାରିକି, ତଥ୍ୟ ନେଇକି ସେ ମୋତେ ସୁଯୋଗ ଦେଇଥିଲେ ଯେଉଁ ତାଙ୍କ ସାଙ୍ଗରେ କାମ କରିବା ପାଇଁ। ଯେଉଁ କାମ ଆଧାରରେ ପରିଚୟ ବି ମୋର ସୃଷ୍ଟି ହେଇଛି, ଏହା ତ ସତ କଥା।
ଆଚ୍ଛା, ଏ ମଧ୍ୟ ଚର୍ଚ୍ଚା ହୁଏ ଯେ ଚର୍ଚ୍ଚା ସେତେବେଳେ ଯାହାକୁ ଗଞ୍ଜାମ ଟାଇଗର କୁହାଯାଉଥିଲା ରାମକୃଷ୍ଣ ପଟ୍ଟନାୟକ, ରାମକୃଷ୍ଣ ପଟ୍ଟନାୟକକୁ ଚେକମେଟ୍ ଦେବା ପାଇଁ ଆପଣଙ୍କୁ ୟୁଜ୍ କରାଗଲା।
ମୁଁ ତ ସେ ଡିଜାଇନ୍ ଜାଣିନି, କିନ୍ତୁ ମୁଁ ଛାତ୍ର ନେତା ହିସାବରେ ଯେଉଁ ସୁଯୋଗ ପାଇଥିଲି ଆଉ ମୁଁ ଦେଖିଲି ଯେ ଜଣେ ବିଜୁବାବୁଙ୍କର ପୁଅ, ସେଣ୍ଟ ଷ୍ଟିଫେନ୍ସରୁ ପାଠ ପଢ଼ିଛନ୍ତି, ଆଉ ଗୋଟେ ରାଇଟର, ଆଉ ନନ୍ ପଲିଟିକାଲରୁ ଏପ୍ରୋଚ୍ ସେତେବେଳେ ଥିଲା। ଆଉ ସେ ଦୃଷ୍ଟିରୁ ଓଡ଼ିଶାରେ ଯେ କଂଗ୍ରେସ ରେଜିମ୍ର ଯେଉଁ ଅବସ୍ଥା ଥିଲା, ଆଉ ଗୋଟେ ପରିବର୍ତ୍ତନ ଆବଶ୍ୟକତା ବି ଥିଲା। ଆଉ ଗୋଟେ ଭଲ ପରିବାରରୁ ଭଲ ପାଠ ପଢ଼ିବା ପିଲା ରୁଲିଂ କ୍ଲାସ୍ରେ ରହିଲେ ଆଟଲିଷ୍ଟ ଓଡ଼ିଶାରେ କିଛି ଭଲ ହେବ, ସେ ଆଧାରରେ ମୁଁ ବି ଯୋଗିଥିଲି। ମୁଁ ବ୍ଲାଇଣ୍ଡଲି ବି ଯାଇନଥିଲି।
ମାନେ ଆପଣଙ୍କୁ ସେମିତି ସେ ୟୁଜ୍ କରିନାହାନ୍ତି କାହା ବିରୁଦ୍ଧରେ ମାନେ?
ମୋତେ କିଛି ମାନେ ରାମକୃଷ୍ଣ ବାବୁଙ୍କର ଯେତେବେଳେ ତାଙ୍କୁ ମନ୍ତ୍ରିମଣ୍ଡଳରେ ଯେଉଁ ଏଗ୍ରିକଲଚର ପୋର୍ଟଫୋଲିଓ ଦେଲା ପରେ ସେ ଗ୍ରହଣ କଲେନି, ଆଉ ସେ ହିଞ୍ଜିଳିରେ କାର୍ଯ୍ୟକ୍ରମ ଅନୁଷ୍ଠାନ କରିବା ପାଇଁ ବିରୋଧରେ ଆରମ୍ଭ କଲେ, ସିଏ ମୋତେ ସେଠି ବ୍ୟବହାର କରିନାହାନ୍ତି ବୋଲି କହିପାରିବିନି, କିନ୍ତୁ ଦାୟିତ୍ୱ ଦେଇଛନ୍ତି ବୋଲି କହିବି, ବ୍ୟବହାର କରିଛନ୍ତି କହି, ଯାହା ଯିଏ ଯେମିତି ବୁଝିବ। ସିଏ ମୋତେ କହିଲେ ଯେ ଏଇ ମୋ କନଷ୍ଟିଟ୍ୟୁନ୍ସିରେ ଇଏ ହେଉଛି, ଆକୁ।
ସେ ହିଞ୍ଜିଳି କାହିଁକି ବାଛିଲେ? ଆପଣଙ୍କ ଯାହା ଚର୍ଚ୍ଚା ହେଉଛି ଯେ ଆପଣଙ୍କ ସଜେସନରେ ସେ ହିଞ୍ଜିଳିକୁ ବାଛିଥିଲେ, କାରଣ ତାଙ୍କ ବାପା ହିଞ୍ଜିଳିରେ ନଥିଲେ।
ସିଏ ଗଞ୍ଜାମ ଏଥିପାଇଁ ବାଛୁଥିଲେ, ଗଞ୍ଜାମର ସିଟ୍ ଯେହେତୁ ଆସ୍କା ସେଗମେଣ୍ଟରେ ଛିଡ଼ା ହେଇଥିଲେ, ଆଉ ହିଞ୍ଜିଳି ଯେହେତୁ ଗୋଟେ ସବୁଠୁ ଭଲ ଜାଗାଟି ସେ ସାତଟା ନିର୍ବାଚନ ମଣ୍ଡଳୀରୁ, ସେ ଭିତରେ ହିଞ୍ଜିଳି ବାଛିବାର ମୂଳ ରହସ୍ୟ ରହିଲା ଯେ ଲୋକ, ଗଞ୍ଜାମ ଲୋକ ସରଳ ଲୋକ। ଗଞ୍ଜାମ ଲୋକ ସବୁବେଳେ ଆସିକି ନେତାଙ୍କ ପାଖରେ ଦାବି କରିବା, ନେତାଙ୍କୁ ହଇରାଣ କରିବା, ବିଭିନ୍ନ କଥା କହିବା, ଏଇଟା ଗଞ୍ଜାମ ଲୋକଙ୍କ ଚରିତ୍ର ନୁହଁ। ସୋ ଏବେ ବି ଦେଖନ୍ତୁ, ଏ ଯେଉଁ 24 ବର୍ଷ ଘଟଣା ଇଏ ଭିତରେ ନବୀନ ବାବୁ ହିଞ୍ଜିଳି ଲୋକ ତ ଦେଖା କରୁନାହାନ୍ତି ଭଲରେ। ଯେଉଁ ନେତୃବୃନ୍ଦ ଯେଉଁମାନେ ଦାୟିତ୍ୱ ଦିଆଯାଇଥିଲା, ସେମାନେ ବି ରେରଲି ଦେଖା କରନ୍ତି। ସୋ ସେ ଦୃଷ୍ଟିରୁ ଯଦି ସିଏ ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀ, ଯାଜପୁର ହଉ, କଟକ ହଉ, ଭୁବନେଶ୍ୱର ଛିଡ଼ା ହେଇଥାନ୍ତେ, ତାଙ୍କ ଘର ପାଖରେ ସକାଳୁ 200-300 ଲୋକ ଜଗିଥାନ୍ତେ ବିଭିନ୍ନ କଥା।
ମାନେ ଯେମିତି କେହି ଆସିପାରିବେନି ଏତେ ଦୂର, ଆରାମରେ ମୁଁ ମୋର ନବୀନ ନିବାସରେ ରହିବି, ସେଠିକା ଲୋକ କଥା ସବୁ ଆଇଦର ପ୍ରଦୀପ ପାଣିଗ୍ରାହୀ ବୁଝିବେ, ନହେଲେ ଅଫିସର ବୁଝିବେ।
ଅନ୍ୟ ଜିଲ୍ଲାରେ ହେଲେ ବି ଆସିଥାନ୍ତେ। ଗଞ୍ଜାମ ଲୋକ ନର୍ମାଲି ଆସିବେ ନାହିଁ। ଗଞ୍ଜାମ ଲୋକ ବହୁତ ସ୍ୱାଭିମାନ। ତାଙ୍କେ କହିବେ, ପଦୁଟି କହିବେ, ଆଜ୍ଞା ଆମର ଏଇଟା କରିଦିଅନ୍ତୁ ଆଜ୍ଞା। ଆଉ ଯଦି ହେଲାନି କିଛି ହେଲାନି, ହରି କରୁନି, ଆଉ କାହିଁକି ଯିବାରେ ସେଠିକି, ଆଉ ଯିବେ ନାହିଁ।
ଆପଣ ହିଞ୍ଜିଳିରେ ତାଙ୍କ ପ୍ରତିନିଧି ଥିଲେ।
ଆଜ୍ଞା।
ଆପଣ ପ୍ରତିନିଧି ଥିଲେ, ମନ୍ତ୍ରୀ ହେଲେ ତିନିଥର ଗୋପାଳପୁର ଆପଣଙ୍କ ଉପରେ ସେ ଆସ୍ଥା ସ୍ଥାପନ କରିଛନ୍ତି।
ନିଶ୍ଚୟ।
ମନ୍ତ୍ରୀ ହେଇଛନ୍ତି ତାଙ୍କରି ଯୋଗୁଁ। କିନ୍ତୁ ସେତେବେଳେ କେମିତି ଗଞ୍ଜାମର ଚିତ୍ର ବଦଳିଲାନି? କିନ୍ତୁ ଆପଣ ଏମିତି କଥା କହିଲେ।
ଗଞ୍ଜାମର ଚିତ୍ର ସବୁବେଳେ ବଦଳିଛି ଆଜ୍ଞା। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଦାୟିତ୍ୱରେ ଅଛି, ଗଞ୍ଜାମରେ ତାଙ୍କର ସବୁବେଳେ ମେଜରିଟି ହିଁ ଆସିଛି।
ଆଚ୍ଛା, ମୁଁ
ଆଉ ସେ ବି ସିଏ 28,000ରୁ 74,000 ବି ଯାଇଛନ୍ତି। ଆଉ 88,000 42,000 ଗଲେ, 42ରୁ 62 ଗଲେ, 62ରୁ 74 ଗଲେ, 74ରୁ ପୁଣି 40 42 ଆସିଲେ, 42ରୁ 4 ପଳେଇଲେ। 2019 ସରିଲା।
ମାନେ ଆପଣ ତାଙ୍କ ଲେଖା ବି ଆଚ୍ଛା, ଲେଖା ଛିଡ଼େଇବା କଥାଟା ଆପଣ ମନକୁ କେମିତି ଆସିଲା? ମୁଁ ଦୁଇଟା କଥା କହୁଛି। 2019ରେ ଓଡ଼ିଶା ସାରା ଗୋଟିଏ ବହୁତ ବଡ଼ ସ୍ଲୋଗାନଟା, ବହୁତ କେଚି ସ୍ଲୋଗାନ, ଆପଣମାନେ ଖୁସି ତ, ଏକଦମ ଟଚ୍ କରୁଥିଲା ଲୋକଙ୍କୁ ଠକ୍। କିନ୍ତୁ ତାପରେ 2024ରେ ସମସ୍ତଙ୍କୁ ଟଚ୍ କଲା ଏବଂ ଯାହାକୁ ଏବେ ଯିଏ ଯାହାକୁ ଯାହାର ଯାହାକୁ କିଏ ଇଏ କରିବ କହିଲେ ଲେଖା। ଆଚ୍ଛା, ଲେଖା ଛିଡ଼େଇବା କଥା କ'ଣ? ଆମେ ଟିକେ ପ୍ରଥମେ ଆମେ କ'ଣ ଭାବିଲୁ ବା ଲୋକେ କ'ଣ ଭାବିଲେ, ଆପଣ ଲେଖାଶ୍ରୀ କଥା କହୁଛନ୍ତି, କାହିଁକିନା ଲେଖାଶ୍ରୀ। ଆଚ୍ଛା, ଲେଖା ଛିଡ଼େଇବା କ'ଣ? ଆପଣଙ୍କ ଗଞ୍ଜାମରେ ସେଟା କ'ଣ କୁହନ୍ତି?
ଆମର ଆକ୍ଚୁଆଲି ଯେଉଁଦିନ ରାଜନାଥ ସିଂ ଫେବୃଆରୀ 22ରେ ଆମର ଆମ୍ବପୁଆ ପଡ଼ିଆରେ ଯେଉଁ ମୋତେ ମିଶାଇବା ପାଇଁ ପ୍ରୋଗ୍ରାମ୍ ହେଇଥିଲା, ସେ ପ୍ରୋଗ୍ରାମରେ ମୁଁ ତ ନୂଆରେ ଯାଇଛି, ମୁଁ ତ ସମସ୍ତଙ୍କୁ ଜାଣିନି, ବ୍ୟବସ୍ଥାକୁ ବୁଝିପାରିନି। ହଠାତ୍ କୁହାଗଲା ଜଏନ୍ କରିବା ପାଇଁ। ସୋ ତାଙ୍କର ସାମ୍ନାରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା, preliminary introduction with speech and ରାଜନାଥଙ୍କର speech ଆସିଲା, ଡିଫେନ୍ସ ମିନିଷ୍ଟରଙ୍କର, ସେ ଭିତରେ ମୋର ସୁଯୋଗ ନେଇ, ମୋ ନିଜ ନିର୍ବାଚନ ମଣ୍ଡଳୀ, ମୋ ନିଜ ଜିଲ୍ଲା ଲୋକ ଆସିଛନ୍ତି, ମୋତେ ଜଏନ୍ କରିବେ, ପ୍ରଦୀପ ଜଏନ୍ ହେଲେ କ'ଣ ପରିବର୍ତ୍ତନ ହେବ, ତାଙ୍କେ ଆଶାରେ ଆସିଛନ୍ତି, ମୋତେ କହିବା ପାଇଁ ମିଳିଲାନି। ସୋ ଲାଷ୍ଟ ମୋମେଣ୍ଟରେ ଆମର ପ୍ରେସିଡେଣ୍ଟ, ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ତୁମେ ଗୋଟେ ମିନିଟ୍ ଧନ୍ୟବାଦ ଭାଷଣ ଦେବ। ମୁଁ ଭାବିଲି ମୋ ନିର୍ବାଚନ ମଣ୍ଡଳୀଟା ଏତେ ଲୋକ ଆସିଛନ୍ତି ଆଉ ସମୟ ନାହିଁ, ଡିଫେନ୍ସ ମିନିଷ୍ଟର ପ୍ରଥମ ଥର କ'ଣ ଇମ୍ପ୍ରେସନ୍ ନେବେ, ଭଲ ଭାବିବେ କ'ଣ ଭାବିବେ, ମୁଁ ଲମ୍ବା କହିବା ଉଚିତ ହେବ, ମୁଁ କହିଲେ ବି ସେ ଉଠିକି ପଳେଇ ପାରନ୍ତି। ମୁଁ କହିଲି କ'ଣ, ମୁଁ ଭଗବାନ ପ୍ରଭୁଙ୍କୁ ଡାକିଲି ଆଉ ମାଆଙ୍କୁ ସରସ୍ୱତୀଙ୍କୁ କହିଲି, କ'ଣ ମା ଏ ଶବ୍ଦ ଦେ, ଯେଉଁ ଶବ୍ଦରେ ଆଟଲିଷ୍ଟ ସିଏ ନିଜେ ବି ବୁଝିପାରିବେ, ଲୋକ ବି ବୁଝିପାରିବେ, ମୋ କାମ ବି ହେଇଯିବ। ଏତିକି କଥା ମୁଁ ବସି ବସି ଭାବୁଥାଏ। ସୋ ଯେତେବେଳେ ଭାବିଲି, ତାପରେ ମୋତେ ଯେତେବେଳେ କହିବା ପାଇଁ ଡାକିଲେ, ମୁଁ କ'ଣ କହିବି? ଆରମ୍ଭ କଲି ବନ୍ଦେ ଭାରତ ନା କ'ଣ ଗୋଟେ କହିଲି, ତାପରେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ହର ହର ମହାଦେବ।
ଆଉ ଲେଖା ଛିଡ଼େଇ ଦେଲେ।
ଲେଖାଟା ଛିଡ଼େଇ ଦେଲି।
ଆଉ ସତକୁ ସତ ଲେଖା ଛିଡ଼ିଗଲା। ଆଚ୍ଛା, ଏ ଯେଉଁ ଆପଣ କହିଲେ ଯେଉଁ ରାଜନାଥ ସିଂ କହିଲେ, ଏମିତି କ'ଣ ମୁଁ ଶୁଣୁଥିଲି ଯେଉଁ ଚର୍ଚ୍ଚା ଯେ ଆପଣଙ୍କୁ ସେ ମଞ୍ଚରେ ନ ଇଏ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଯୋଜନା ହେଇଥିଲା, ସତ ନା ମିଛ?
ବହୁତ ଷଡ଼ଯନ୍ତ୍ର ଭିତରେ ସଫଳତା ମୁଁ ପାଇଛି ଜଗନ୍ନାଥ ଲିଙ୍ଗରାଜଙ୍କ ଆଶୀର୍ବାଦ।
ଆଚ୍ଛା, କାହିଁକି ସେଠି ମାନେ ଆପଣଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ଥିଲା, ଆପଣ ଜନବିରୋଧୀ, ଏଥିପାଇଁ ଯେଉଁ ଆପଣଙ୍କର ଯେଉଁ ଦଳକୁ ଆପଣ ଆସିଲେ, ନୂଆ ନୂଆ ଆସିଛନ୍ତି, ଏଇ ଦଳରେ କିଛି ଯାହା ମୁଁ ଶୁଣିଛି, ଯେଉଁଟା ଚର୍ଚ୍ଚା ବି ହେଇଛି ଲୋକଙ୍କ ଭିତରେ, ଯେ ଆପଣ ସେଥିପାଇଁ ଆପଣଙ୍କୁ ଟିକିଏ ଗୋଟିଏ ପଦ ଧନ୍ୟବାଦ ଦେଇ ଦେଇକି ବାହାରି ଯା, ଇଏ ଗୋଟିଏ ଷଡ଼ଯନ୍ତ୍ର ହେଇଥିଲା ବୋଲି ଶୁଣିଛି, ସତ?
ମୁଁ ସେ ମୋ ପାଖେ ସୂଚନା ନାହିଁ। ମୁଁ ଏତିକି ଶୁଣିଛି ଯେ ନବୀନ ବାବୁ ଆଉ ଯେଉଁ ଦିଲ୍ଲୀରେ ବିଜେପି ସାଙ୍ଗରେ ମିଶିକି କାମ, ମାନେ ଦଳ ଏକ ଇଲେକ୍ସନ୍ ଲଢ଼ିବା, ଯେଉଁ ବାହାରୁ ଯେଉଁ ସୂଚନା ମିଳୁଛି ଯେ ମିଶିକି କିଛି ଲୋକ ବି ଚାହୁଁଥିଲେ ବିଜେପିର ଆମେ
ମେଣ୍ଟ କରିକି
ମେଣ୍ଟ କରିବା ଆଉ ସରକାରକୁ ଆସିଯିବା, ଏ କଥା ହେଉଥିଲେ। କିନ୍ତୁ ଦଳ ତଳ ସ୍ତରରେ ଜନସାଧାରଣଙ୍କର ମନୋଭାବନା ଯାହା ଥିଲା ସେ ସମୟରେ ଯଦି ସେ କଥା ହୁଅନ୍ତା, ତ ଆଜିର କଥା ବହୁତ ଅଲଗା ହେଇଯାନ୍ତା, ଲୋକଙ୍କ ମନ ଭିତରେ ବିଶ୍ୱାସ ଆଉ ରହନ୍ତାନି।
ମୁଁ ଏଇଠି ଗୋଟେ କଥା କହୁଛି ଆପଣ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ପ୍ରଥମେ ପାର୍ଟିରୁ ଏକ୍ସପେଲ୍ କରାଗଲା ଏବଂ ସେ ଏକ୍ସପଲସନ୍ ଲେଟରରେ ସାଇନ୍ କରିଥିଲେ ମାନସ ମଙ୍ଗରାଜ। ଆପଣ ପାଇଛନ୍ତି କି ନାହିଁ ମୁଁ ଜାଣେନି। ଜଣେ ଏତେ ଘନିଷ୍ଠ ଲୋକ ନିଜେ ମୁଖ୍ୟମନ୍ତ୍ରୀ ତ କରିପାରିଥାନ୍ତେ। ଆପଣ ଗୋଟେ ଖାପଛଡ଼ା ଲାଗିଲାନି? ମାନସ ମଙ୍ଗରାଜ by the order of the party president fresh. ତାପରେ ନଭେମ୍ବର ଡିସେମ୍ବରରେ ଆପଣଙ୍କୁ ଆରେଷ୍ଟ କରାଗଲା। ଏରେଷ୍ଟ ପରେ ମାନେ ଏକଥା ମୁଁ ଜାଣିବାରେ ଏଇଟା ହେଉଛି ସବୁଠୁ ବିରଳତମ ଘଟଣା। ଆପଣମାନେ ଦର୍ଶକ କେବେ ଜାଣିନଥିଲେ, ପ୍ରଥମେ ପ୍ରଦୀପ ବାବୁଙ୍କୁ ଦଳରୁ ବହିଷ୍କାର କରାଗଲା ଜନବିରୋଧୀ ପାଇଁ, ତାପରେ ତାଙ୍କୁ ଏରେଷ୍ଟ କରାଗଲା, ତାପରେ ଏଫଆଇଆର୍ ଦିଆଗଲା। ଆପଣ ଏଭଳି ଘଟଣା ସାରା ଭାରତ ବର୍ଷରେ କେଉଁଠି ଦେଖିନଥିବେ। ସତ ନା ମିଛ?
ସମ୍ପୂର୍ଣ୍ଣ ସତ।
ଆପଣଙ୍କୁ ଏମିତି ଇଏ କରିଦେଲେ, ଆପଣ ଯାହାକୁ ଆମେ ଯାହାକୁ କହୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଆପଣ ତାଙ୍କୁ ପ୍ୟାର ସେ ଡାକନ୍ତି କାର୍ତ୍ତିକ ପାଣ୍ଡିଆନ। ତାଙ୍କ ସହିତ ଆପଣଙ୍କର ଅପଡ଼ କାହିଁକି ହେଲା? ସେ ତ ଆପଣଙ୍କ ଜିଲ୍ଲାରେ ଥିଲେ। ଆପଣ ତାଙ୍କ ଜିଲ୍ଲା ଆପଣଙ୍କ ଜିଲ୍ଲାକୁ ନେଇଥିଲା କି ତାଙ୍କୁ?
ସେ ଆକ୍ଚୁଆଲି ଆଜି ଯଦି ସତ କଥା କହିବା।
ସତ କୁହନ୍ତୁ, କାରଣ ଏମାନେ ଜାଣନ୍ତୁ ସତଟି କ'ଣ, ଏଗୁଡ଼ା ରହି ନଯାଉ।
ଓଡ଼ିଶା ବ୍ୟୁରୋକ୍ରେସିରେ ଓଡ଼ିଆ ଲୋକ ଅଫିସର ବି ଅଛନ୍ତି ଆଉ ଅନ୍ୟ ଷ୍ଟେଟ୍ର କ୍ୟାଡର ମାନେ ଯେଉଁଟା ନ୍ୟାସନାଲ୍ ସର୍ଭିସ୍ ପଲିସି ଅନୁସାରେ ଆସନ୍ତି, ସମସ୍ତେ ସୁଯୋଗ ପାଆନ୍ତି। ଅଲ୍ ଇଣ୍ଡିଆ ସର୍ଭିସ୍ ପାଇଲା ପରେ କାହାର କେତେ ଏଫେକ୍ଟିଭନେସ୍ କାର୍ଯ୍ୟଧାରାରେ ପରିଚୟ ହୁଏ। ଆଉ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚରରେ ଯେଉଁମାନେ କାମ ଭଲ କରନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଭଲ ଭଲ ଜିଲ୍ଲାକୁ ଦାୟିତ୍ୱ ଦିଅନ୍ତି। ଯେଉଁ ସଫଳତା ସେ ସମୟରେ ଯାହା ଦରକାର ଥିଲା, ନବୀନ ବାବୁଙ୍କର ଟେମ୍ପରାମେଣ୍ଟ, ଆଡ଼ମିନିଷ୍ଟ୍ରେସନ, ପ୍ରତ୍ୟେକ ଚିଫ୍ ମିନିଷ୍ଟର ଗୋଟେ ଟେମ୍ପରାମେଣ୍ଟ ଥାଏ। ସେ ଯେଉଁ ଆଡ଼ମିନିଷ୍ଟ୍ରେସନ ଟେମ୍ପରାମେଣ୍ଟ କି ଗଭର୍ଣ୍ଣାନ୍ସର ଟେମ୍ପରାମେଣ୍ଟ ନବୀନ ବାବୁଙ୍କର ଯେଉଁ ଥିଲା, ଏଇ ଯେଉଁ ପିଲାମାନେ, ଯେଉଁ ସେଇ ବେଚ୍ର ପିଲାମାନେ, 2000 ହଉ, 2002, 3, 4 ପିଲାମାନେ, ସେ ସମୟରେ ଯେଉଁ ସିଏ ନୂଆ ନୂଆ ମୁଖ୍ୟମନ୍ତ୍ରୀ, ସେପଟେ ଦଳ ଏମାନେ ବି ନୂଆରେ ଆସିଛନ୍ତି, ସେ ଯେଉଁ ମେସ୍ଟା ଆଉ ତାଙ୍କୁ ଧରି ସୁଟେବିଲିଟି କାମ କରିବାଟା, ଏମାନେ ସଫଳତା ପାଇଛନ୍ତି। ଆଉ ଏଇ ଯେଉଁ କାର୍ତ୍ତିକ ଯାହାହେଲେ ବି ଏଫେକ୍ଟିଭ ପିଲାଟି।
ଆପଣ ଏପର୍ଯ୍ୟନ୍ତ
ଆଜି ଡେଟ୍ରେ ବି କହିବି, ଓଡ଼ିଶାରେ କାର୍ତ୍ତିକ is effective ପିଲା। ଆଉ ଆଜି ଡେଟ୍ରେ ସବୁ ଓଡ଼ିଆକୁ, ସବୁ ପଲିଟିକାଲ ଫୋର୍ସକୁ, ସବୁ ପଲିଟିକାଲ ଦଳରେ ମଧ୍ୟ ସେ ବିଚଳିତ କରି ଏତେ ବର୍ଷ ଶାସନ କରିପାରିଲା। ତାକୁ ଆମେ ଦୁର୍ବଳ ମୁଁ ତ କେବେ କହିବି
ନା, ମୁଁ ତ ଆଦୌ ଦୁର୍ବଳ ଭାବିବିନି, କେହି ବି ଭାବିବା ଉଚିତ ନୁହେଁ। କିନ୍ତୁ ଯେତେ ଏତେ ଆପଣ ଆପଣଙ୍କ ସହିତ ଆକ୍ଚୁଆଲି ପଡ଼ିଲାନି କାହିଁକି? ଆପଣ ଅନ୍ତର୍ଦ୍ୱନ୍ଦ୍ୱ, କନ୍ଦଳ ଫନ୍ଦଳ ସବୁ କଥା କହିଲେ।
ସିଏ ମୋ ଷ୍ଟ୍ରେନ୍ଥ ଜାଣିଛି, ମୁଁ ତା ୱିକନେସ୍ ଜାଣିଛି।
ଆଚ୍ଛା, ଆପଣ ତା ଷ୍ଟ୍ରେଙ୍ଗଥ ଜାଣିଛନ୍ତି ନା ଆପଣ ତା ୱିକନେସ୍ ଜାଣିଛନ୍ତି, ସିଏ ଆପଣଙ୍କ ଷ୍ଟ୍ରେଙ୍ଗଥ ଜାଣିଛନ୍ତି। ଏଇଠି ଗୋଟେ କଥା କହିବି, ଆପଣଙ୍କ ନାଁରେ ତ ସବୁ ଖଞ୍ଜିଦେଲେ, ଆପଣ ଜେଲ୍ ଯାଇଛନ୍ତି। ଜେଲ୍ ଯିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଆପଣଙ୍କୁ ନେଲା କାହିଁକି? ମୁଁ ଯେତିକି ଶୁଣିବାକୁ ଯେଉଁଟା ଚର୍ଚ୍ଚା ଯେ ପାର୍ଟିର ଗୋଟିଏ ଗ୍ରୁପ୍, ଆପଣ କଦାପି ଭାରତୀୟ ଜନତା ପାର୍ଟିକି ଆସନ୍ତୁ ନାହିଁ, ଯେଉଁମାନେ କାର୍ତ୍ତିକ, ଆପଣଙ୍କ ଭାଷାରେ ଯେ କାର୍ତ୍ତିକ ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନଙ୍କ ସାଙ୍ଗରେ ଯେଉଁମାନଙ୍କର ବେଶୀ ଘନିଷ୍ଠତା ଥିଲା, ଯେଉଁମାନେ ମେଣ୍ଟ ସରକାରର ସ୍ୱପ୍ନ ଦେଖୁଥିଲେ, ମେଣ୍ଟ ସରକାର ହେଲେ ସେମାନେ କିଛି ପଦପଦବୀ ପାଇବେ, ଭାରତୀୟ ଜନତା ପାର୍ଟି କିଛି ଲାଭ ପାଇଯିବ, ଏମିତିରେ ପାଇନଥାନ୍ତା ବୋଲି ଭାବିଥିଲେ, ସେମାନେ ତ ଆପଣଙ୍କୁ ଜବରଦସ୍ତ ବିରୋଧ କରିଥିବେ ଯେ ଆପଣ ନ ଆସନ୍ତୁ। କିନ୍ତୁ ଆପଣ ଆସିଲେ କେମିତି ଭାରତୀୟ ଜନତା ପାର୍ଟିକୁ?
Blessing of Lord Jagannath.
ନା ବ୍ଲେସିଂ ଅଫ୍
ମଣିଷ ଆଜ୍ଞା, ଏଇ ଯେଉଁ ଯେତେ ଆଗେ ଯୋଜନା କଲେ, ବିଜେଡ଼ିର ମୋର ସାନ ଭାଇ କାର୍ତ୍ତିକ, ସେ ଗୋଟେ ସଫଳ ବ୍ୟକ୍ତିତ୍ୱ। ଆଜି ଡେଟ୍ ସଫଳ ବ୍ୟକ୍ତିତ୍ୱ ଥିଲା। 2000 ପ୍ୟାରୀବାବୁଙ୍କର ଘଟଣା ପରେ କ୍ଷମତାକୁ ଆଣିବାରେ ତାର ବହୁତ ଦାୟିତ୍ୱ ଥିଲା ବୋଲି ମୁଖ୍ୟମନ୍ତ୍ରୀ ଫିଲ୍ ବି କରିଛନ୍ତି। 19ରେ, 2019ରେ ବି ତାର ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶ୍ୱାସ କରିଛନ୍ତି। 2024ରେ ସେ ଯେଉଁ ବିଶ୍ୱାସର ଆଧାର ଆହୁରି ବଢ଼ିଗଲା। କିନ୍ତୁ ତାଙ୍କର ଯେଉଁ ବ୍ୟବସ୍ଥା ଯେଉଁ ଆରମ୍ଭ କଲେ ମୋତେ ବାହାର କରିବା, ସେ ବାହାର କରିବା ଯେଉଁ ଆପଣ ରହସ୍ୟ ପଚାରୁଛନ୍ତି, ସେ ରହସ୍ୟ ହେଲା କ୍ଷମତାରେ ହିଁ କନ୍ଦଳ। ତାଙ୍କର ଡିଫରେନ୍ସ ଓନ୍ଲି କିଛି ନଥାଏ। ସିଏ ସମସ୍ତଙ୍କୁ କହେ, ସବୁ ଅଫିସର୍ସ ମାନଙ୍କୁ, ଯେତେ ଅଫିସର୍ସ ମାନେ IAS officer, IPS officer ମାନେ ଯେଉଁମାନେ ଅଛନ୍ତି ଆଉ ପଲିଟିକାଲ ଫୋର୍ସ ଯାହାକୁ ଧରି ସେ କାମ କରେ ଏକ୍ରସ୍ ଦି ପାର୍ଟି, ନା ନେବି ନାହିଁ, ଏକ୍ରସ୍ ଦି ପାର୍ଟି ସେ ସମସ୍ତଙ୍କ ସହିତ ଭଲ ଲାଗେ। କାର୍ତ୍ତିକର ଅଫରକୁ ମନା କରିବାଟା ବହୁତ କଷ୍ଟ। ତାର ସଫଳତା ହେୟା, କାର୍ତ୍ତିକର ଅଫରକୁ ଗୁଡ଼ାଏ ଲୋକ ମନା କରିବାର ସାହସ ବି ନଥାଏ।
ଓ, ମାନେ ସେଇଟା ଲୋଭନୀୟ ପ୍ରସ୍ତାବ ନା ଡର?
ଉଭୟ।
ଉଭୟ।
ଉଭୟ ଅଛି।
ସେଠି ଆଉ ଜଣେ ଥିଲେ ଅଧିକାରୀ, ମାନେ IPS, ଯିଏକି ଟିକେ ଟିକେ କଥାରେ ଏମିତି ଲଗେଇ ଦେଉଥିଲେ, ଡରେଇକି ରଖୁଥିଲେ। ଆପଣଙ୍କର ବି ସେ ଡାହାଣ ହାତ ଥିଲେ, ଆଶିଷ ସିଂ।
ଆଶିଷ ବି ଏଫେକ୍ଟିଭ ପିଲା ଆଜ୍ଞା, ଆଶିଷ କାମିଙ୍ଗା ପିଲା।
ମାନେ ଡରେ, ଯିଏ ଡରେଇବ ସିଏ ଏଫେକ୍ଟିଭ ହବ।
ନା, ଆପଣ ଦେଖିବେ ଆଶିଷର ଯେଉଁ ଯେତେବେଳେ କାମ କରୁଥିଲେ ମାଲକାନଗିରିଠୁ ଆରମ୍ଭ କରି ରାୟଗଡ଼ା, ଏମାନେ ଯାଏ ଜିଲ୍ଲା ଆଗରେ ମୁଁ ଭଲ କାମ କରୁଥିଲେ ଆଜ୍ଞା। ଏମିତି ନାହିଁ ଭଲ କାମ କରିନଥିଲି ମୁଁ କେବେ କହିବି ନାହିଁ ଆଜ୍ଞା। ପୋଲିସ ବ୍ୟବସ୍ଥା ଭିତରେ ଯେଉଁ ଶୃଙ୍ଖଳା କିଛି ଦରକାର ଥିଲା, ସେ ବ୍ୟବସ୍ଥା ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କ୍ଷମତା ଚକ୍ରରେ ଏଫେକ୍ଟିଭନେସ୍ ଜିଲ୍ଲାରେ ଗଞ୍ଜାମ ଜିଲ୍ଲା ଆସିବା ପରେ ଧୀରେ ଧୀରେ ଯେଉଁ ପାୱାର ପ୍ରକ୍ସିମିଟି ହେବା ଆଉ ସମୟ ସହିତ ବଦଳିବା, ଯେଉଁ ଜିନିଷଟା ହେବା କଥା ନୁହଁ ଗୋଟେ ପ୍ରଫେସନାଲ, ଟପ୍ ପ୍ରଫେସନାଲ, ଟପ୍ ଅଫିସିଆଲ ମାନଙ୍କ ପାଖରୁ, ସେଇଟା ମୁଁ ଆଶା କରୁନଥିଲି।
ମାନେ ପାୱାର କରପ୍ଟସ୍ ଏବସଲ୍ୟୁଟଲି।
ଏଇଟା ତ ଟ୍ରୁଥ୍ ଅଛି ଆଜ୍ଞା।
ଟ୍ରୁଥ୍। କାର୍ତ୍ତିକ ପାଣ୍ଡିଆନ ସିଏ ଯେତେବେଳେ ଆପଣଙ୍କର ଇଏ ଥିବ, ଆପଣଙ୍କର ଝିଅ ବାହାଘର, ଝିଅ ବାହାଘରଟା ଆପଣଙ୍କୁ ଯାଇକି, ମୁଁ ସେ କାର୍ଡ଼ ଦେଖିଛି ଏବଂ ଯେଉଁ କାର୍ଡ଼ ଆପଣ ଦେବା ପାଇଁ ଚିଫ୍ ମିନିଷ୍ଟରଙ୍କ ଘରକୁ ଯାଇଥିଲେ, ଚିଫ୍ ମିନିଷ୍ଟରଙ୍କ ସହିତ ଆପଣମାନଙ୍କର ପରିବାରର ଫଟୋ ଉଠୁଥିଲା, ଠିକ୍ ନା ନାହିଁ? ତେଣୁ ଚିଫ୍ ମିନିଷ୍ଟର ଜାଣିଥିଲେ ଯେ ଆପଣଙ୍କର ଗୋଟିଏ ପ୍ରଥମ ବାହାଘର ହେବାକୁ ଯାଉଛି, ଆପଣଙ୍କ ପରିବାରର କାହା ସହିତ ହେବାକୁ ଯାଉଛି, କ'ଣ ହେବାକୁ ଯାଉଛି। ଆମକୁ ସେମାନେ ପାଠକୁ କାହିଁକି ଚୁଜ୍ କଲେ ଆପଣଙ୍କୁ ନେଲ୍ କରିବା ପାଇଁ ଆପଣଙ୍କୁ?
ମୁଁ ତ କିଛି ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ପାଇପାରିନି। ମୁଁ ସେଥିପାଇଁ ସବୁବେଳେ କହୁଛି ଯେ ମୋର ex leader and my ex boss, Biju Janata ଦଳର ପ୍ରେଜେଣ୍ଟ ସଭାପତି, ଯିଏ ମୋତେ ଏତେ ଭଲ ପାଉଥିଲେ, ବହୁତ କଥା ସେୟାର କରନ୍ତି, କ'ଣ ସେ ସମସ୍ତଙ୍କୁ ଦେଖା କରୁଛନ୍ତି। ଏବେ ମୋହନ ମାଝୀଙ୍କୁ ଯାଇକି ବହୁତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଗୋଟେ ଯେଉଁ ସ୍ମୁଥ୍ ଟ୍ରାନ୍ସଫର୍ ଅଫ୍ ପାୱାରର ଏକ୍ଜାମ୍ପଲ୍ ଦେଲେ। I will praise him. Chief minister, ex chief minister ନବୀନ ବାବୁଙ୍କୁ ଯାଇଥିଲେ, ସେଠି ଶୁଭେଚ୍ଛା ନେଇକି ସମସ୍ତଙ୍କୁ ଦେଲେ, ଆସିଲେ, ବହୁତ ଭଲ କାମ କଲେ, ଲୋକ ଗୋଟେ ଭରସା ଦେଲେ।
ମାନେ ଏଇଟା ସମସ୍ତେ କହୁଛନ୍ତି, ଯେହେତୁ ପାଖରେ ଛାଇ ନଥିଲେ, ପରଛାଇ, ଯେହେତୁ ପାଖରେ ପରଛାଇ ନଥିଲେ, ଇଏ ତାଙ୍କର ଅରିଜିନାଲ ଜିନିଷଟା ବାହାରିଲା ଯେ ଯଦି ପରଛାଇ ଥାନ୍ତେ ସେ ତା ବି କରିନଥାନ୍ତେ, ହାତ ହଲେଇ ହଲେଇକି ଯାଇକି ଏମିତି କରିଦେଇକି ପଳେଇ ଯାଇଥାନ୍ତେ। କିନ୍ତୁ ବହୁତ ସମୟ ରହିଲେ।
କିନ୍ତୁ ରହିଲେ, ଭଲ କଲେ, ସେ ଭଲ ମେସେଜ ଯାଇଛି ଆଜ୍ଞା, ଯେଉଁଟା ଭଲ ଯାଇଛି, ଭଲ।
ଭଲ ଯାଇଛି। ଏମାନଙ୍କ ତରଫରୁ ମଧ୍ୟ ଭଲ ଯାଇଛି, ଆପଣଙ୍କ ଦଳ ତରଫରୁ, ଯେମାନେ ଯାଇକି ତାଙ୍କୁ ଡାକିଲେ, ଯେଉଁଟାକି ସିଏ ବି କେବେ ଡାକି ନଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ କି ଗିରିଧର ଗମାଙ୍ଗକୁ କି ହେମାନନ୍ଦ ବିଶ୍ୱାଳଙ୍କୁ।
ଆମ ଦଳ ତରଫରୁ, ଆମର ଦଳର ଯେଉଁ ଚିନ୍ତାଧାରାଟା ବହୁତ ଭଲ ଅଛି ଆଜ୍ଞା, ଯେଉଁ ପ୍ରେଜେଣ୍ଟ ଦଳରେ।
ପ୍ରେଜେଣ୍ଟ ଦଳ ମାନେ ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟିର ଚିନ୍ତାଧାରାଟା ତ ବହୁତ ଭଲ ଅଛି ଆଜ୍ଞା।
ନହେଲେ ଆପଣଙ୍କ ଦଳର ସଭାପତି ଗଲେ ତାଙ୍କ ପାଖକୁ, ତାପରେ ଯିଏ ଉଡବି ଚିଫ୍ ମିନିଷ୍ଟର ସିଏ ବି ଗଲେ, ତାଙ୍କୁ ଡାକିକି ଆସିଲେ।
ଏତେ ଗଣ୍ଡଗୋଳ ଗଣ୍ଡଗୋଳ ହେଲା ଇଲେକ୍ସନରେ, ସିଏ ପ୍ରେସିଡେଣ୍ଟଙ୍କର ଆଟିଚ୍ୟୁଡ଼ ଦେଖନ୍ତୁ, ଯେଉଁ ଉଡ୍ ବି ଚିଫ୍ ମିନିଷ୍ଟର ଯେତେବେଳେ ସେ ସମୟରେ ଯେଉଁ ତାଙ୍କ ନାଁ ଡିକ୍ଲେୟାର ହେଲା ପରେ ସେ ଯିବା, ତାଙ୍କୁ ମାର୍ଜିତ ଭାବେ କଥା ହେବା, ଏଇ ସଂସ୍କାର, ରାଜନୀତି ଯେଉଁ କଥା କୁହାଯାଏ, ଏଇ କଥାଟା ମୁଁ
ସଂସ୍କାର। ଓଡ଼ିଆ ଅସ୍ମିତା ଏଇଟା। ଆଚ୍ଛା, ଆପଣଙ୍କ ଯେଉଁ ଝିଅ ବାହାଘର କଥା ଆସିଲା, ଝିଅ ବାହାଘର ସମୟରେ ଯେଉଁ ସମୟଟା ହେଇଯାଇ ପାରିଥାନ୍ତା, କାର୍ଡ଼ ଫାର୍ଡ଼ ଛପା ହେଇଯାଇଥିଲା, ଆପଣଙ୍କ ସେତେବେଳେ ଆପଣ କହିଥିଲେ ଯେ ଦୁଇ ଜଣ ଆସିଥିଲେ ଆପଣଙ୍କ ଘରକୁ ପ୍ରକାରାନ୍ତରେ ଧମକେଇବା ପାଇଁ ଯେ ଏମିତି କରନି, ଅସୁବିଧାରେ ପଡ଼ିବ। ଏଇଟା କ'ଣ ସତ?
ମୁଁ ମିଛ କେବେ
ନା ନା ନା, ମୁଁ କାହିଁକି କହୁଛି, ମୁଁ ଜାଣିଛି, କିନ୍ତୁ ଦର୍ଶକମାନେ ତ ଆଜ୍ଞା ପାଖାପାଖି 3 ଲକ୍ଷ ସବସ୍କ୍ରାଇବର ତ ଜାଣିବାକୁ ଅପେକ୍ଷା କରିଥିବେ ଏଇଟା ପ୍ରକୃତ ସତ ନା ମିଛ। ଆପଣ ଏତେ
କେବେ ମିଛ କହିନି ଆଜ୍ଞା, ମୁଁ ଯାହା କହିଛି ସତ କହିଛି। ଯେଉଁ ବ୍ୟକ୍ତିତ୍ୱର କିଛି ମୂଲ୍ୟ ନଥାଏ ଆଉ କୃତ୍ରିମତା ଭିତରେ ନିଜର ପରିଚୟ ସୃଷ୍ଟି କରନ୍ତି।
ଆଚ୍ଛା, ଠିକ୍ ଅଛି, ମୁଁ ବୁଝିଗଲି, ଇଶାରା କାଫି। ଆପଣ ଏତେ ଥିଲେ ନୟନ ପିତୁଳା, ଜେଲ୍ ଗଲେ, ଭିଜିଲାନ୍ସ କେସ୍ ହେଲା, ଲୋକାୟୁକ୍ତ ଭିଜିଲାନ୍ସକୁ ଦେଲା ଆପଣଙ୍କ ବିରୁଦ୍ଧରେ କେସ୍ ଇଏ କରିବା ପାଇଁ, ତଦନ୍ତ କରିବା ପାଇଁ। ଏ କ'ଣ ଆପଣଙ୍କର ନେତା କିଛି ବୁଝୁନଥିଲେ ନା ଜାଣୁନଥିଲେ ନା କ'ଣ? ମାନେ ଗୋଟେ ବଡ଼ ଅଜବ କଥା ନୁହେଁ? ସିଏ ହେଉଛନ୍ତି ଭିଜିଲାନ୍ସର ମନ୍ତ୍ରୀ, ସିଏ ହେଉଛନ୍ତି ପୋଲିସର ମନ୍ତ୍ରୀ, ସେ ସବୁର ମନ୍ତ୍ରୀ।
ମୋତେ ସେଇଠୁ ହିଁ ସନ୍ଦେହ ଆସୁଛି ଯେ ମୋ ମନ ଭିତରେ ପ୍ରଥମେ ଥିଲା ଯେ ଏମାନେ କୋଟରୀର କାର୍ଯ୍ୟକ୍ରମ, କିନ୍ତୁ ପରବର୍ତ୍ତୀ ଭିତରେ ମୁଁ ତାଙ୍କର ସାଇଲେନ୍ସଟା ମୋତେ ଇଣ୍ଡିକେଟ୍ କଲା। ଓ ଯେଉଁଦିନ ମୁଁ ଯାଇଥିଲି ଏଇ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକ ପ୍ରୋଗ୍ରାମରେ।
କାର୍ତ୍ତିକର ପ୍ରୋଗ୍ରାମରେ ପାଇଁ ମୁଁ ଯେଉଁ ଯାଇଥିଲି, ଯେହେତୁ ଲୋକାଲ ଏମଏଲଏ ହିସାବରେ, ତା ଆଗ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ହେବା, ମୁଁ ଚିଠି 15 ତାରିଖରୁ, ଅଗଷ୍ଟ 15ରୁ ତାଙ୍କୁ 24 ତାରିଖ ରାତି ପର୍ଯ୍ୟନ୍ତ ଦେବା, ଏ ଭିତରେ କୌଣସି ରେସ୍ପନ୍ସ ତାଙ୍କର ହୋମ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ହଉ, ଆମର ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, କିଏ ରେସ୍ପନ୍ସ କଲେ ନାହିଁ। ଆଉ ମୁଖ୍ୟମନ୍ତ୍ରୀ ବାରମ୍ବାର ଦେଇଛି, ସବୁ କଥା ଦେଇଛି, ଗୋପାଳପୁର ବିଚ୍ ଫେଷ୍ଟିଭାଲର ପେମେଣ୍ଟ କଥା ବି ଦେଇଛି, ବାକି ରହିବା କଥା ଦେଇଛି, ତାଙ୍କର ଆଇନ ଶୃଙ୍ଖଳା କଥା ଦେଇଛି, ଜିଲ୍ଲାର ପ୍ରଶାସନ କଥା ଦେଇଛି, କେମିତି ମୋତେ ଆଟାକ୍ ହେବା କଥା ଦେଇଛି। ଗୋଟେ ଚିଠି ରେସ୍ପନ୍ସ ଆସିଲାନି, ଯେଉଁଠି ମୋ ସନ୍ଦେହ ଜାଗ୍ରତ ହେଲା
ଯେ ସେ କିଛି ବୁଝୁନାହାନ୍ତି।
କାର୍ତ୍ତିକ କିଛି ନୁହଁ, it is ନବୀନ ପଟ୍ଟନାୟକ।
ଏଇଠି ଗୋଟିଏ ବଡ଼ କଥା ଏ ପର୍ଯ୍ୟନ୍ତ
It is ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମୋତେ ରିକ୍ରୁଟମେଣ୍ଟ କରି ନେଇଛନ୍ତି, ବିଶ୍ୱାସ କରିଛନ୍ତି, ମୋତେ ସୁଯୋଗ ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ବି ଦେଇଛନ୍ତି, ଅସମୟରେ ସାହାଯ୍ୟ କରିଛନ୍ତି। ଏ କଥା ବି ମିଛ ନୁହଁ। ନବୀନ ପଟ୍ଟନାୟକ ମୋତେ ତାଙ୍କର ଅଫିସରେ କାର୍ତ୍ତିକର ମୋର ସାମ୍ନାରେ ମୁଁ ଯେତେବେଳେ କହିଲି ଯେ କାର୍ତ୍ତିକ ମୋ ନାଁରେ ମିଛ କହିଲା ବେଳେ, ମୁଁ କହିଲି, ସିଏ କହିଲେ, "ପ୍ରଦୀପ, withdraw the case."
Question ଯୋଉଟା କରିଥିଲେ, Assembly question, ହଁ।
Question. ମୁଁ କହିଲି, "Sir, I have not written anything wrong against you or the government. So if you say that, as a leader, I will withdraw this question. But of late, your private secretary is behaving like a dictator, which does not suit to his post, and he wants to command over me, which is not his mandate. So you recruited me to protect your interest and public interest. That's why I am continuing. If you feel that I am not useful, and because of new people are with you, let you clear and I will, if you ask right now, I will resign here only." So ମୁଁ ସେଇଦିନ କହିଲା ବେଳେ ସେ ସିଗାରେଟ୍ ପିଇ କହିଲେ, "ପ୍ରଦୀପ, what Mr. Pandian says is, sir, he is behaving like a dictator." "Mr. Pandian, you are a dictator, you are behaving like a dictator." ଏତିକି କହି ହସିଲେ। ତାପରେ ପରେ କହିଲେ, "I will look after your interest."
Pandian କ'ଣ କହିଲେ?
ପାଣ୍ଡିଆନ ସିଏ ହସ ଖୁସି ରହିଲା, ବୋଲେ, "No sir, no sir, no" କହିଲା। କିନ୍ତୁ ମୋତେ କହିଲେ, "ପ୍ରଦୀପ, I will look after your interest." ମୋତେ କହିଲା। ମୁଁ ଭାବିଲି ଚିଫ୍ ମିନିଷ୍ଟର କ'ଣ ଆକ୍ସନ୍ ନେବେ। କିନ୍ତୁ ତାର କିଛି ତାର ସେଇଦିନ ହିଁ 12ଟା ବେଳେ ପ୍ରତାପ ଦେବ, ଯେଉଁ ସେତେବେଳେ ଏନର୍ଜି ମିନିଷ୍ଟର ନା କ'ଣ ଥିଲେ ସେତେବେଳେ, ସେ କହିଲେ ଯେ "ପ୍ରଦୀପ, you are state ଏକ୍ଜିକ୍ୟୁଟିଭରୁ ବାହାର କରାଯାଉଛି।" ମୁଁ ବୁଝିଗଲି ସେଇ ସମୟକୁ, ଯେଉଁ ନବୀନଙ୍କର ଯେଉଁ ପଲିଟିକାଲ ଇଣ୍ଟରେଷ୍ଟଟା ବୁଝୁଥିଲି କହିଲେ, ମୁଁ ସେତେବେଳେ ହିଁ ବୁଝିଗଲିଣି। ମୋର ଆଉ ବୁଝିବାର କିଛି ଆବଶ୍ୟକତା ନଥିଲା। ମୁଁ ଯେହେତୁ ତାଙ୍କ ସାଙ୍ଗେ 20 ବର୍ଷ ହେଲା ଦେଖିଛି, ବିଭିନ୍ନ କାର୍ଯ୍ୟକ୍ରମ ଦେଖିଛି, ତାଙ୍କର ବ୍ୟବହାର, କାର୍ଯ୍ୟକଳାପ, ଆକ୍ଟିଂ ସବୁ ଦେଖିଛି, ମୁଁ ଭଲରେ ବୁଝି ସାରିଛି। ମୋର କିଛି ଦୁଃଖ ନଥିଲା। ଆଉ ରାଜନୀତି ପ୍ରକ୍ରିୟାରେ ଏସବୁ ହୁଏ, ମୁଁ ଆକୁ ଆରମ୍ଭରୁ ହିଁ ଜାଣିଛି, ଡେ ୱାନ୍ରୁ ଜାଣିଛି। ସେ ଯେତେ ଅଫର୍ ଦେଇଛନ୍ତି କି ଯେତେ ଲୋକମାନେ ଆସନ୍ତି, ବିଜନେସ୍ ମ୍ୟାନ୍ ମାନେ ଯାଆନ୍ତି, ମୁଁ କେବେ ବି ଗୋଟେ କାମ ତାଙ୍କ ପାଖକୁ ଧରି ଯାଇନି। ଗୋଟେ ଥର ଧରି ଯାଇଥିଲି, ହିଞ୍ଜିଲିର ପିଲାମାନେ କିଛି କହିଥିଲେ ଚାକିରି ପାଇଁ, ଯେଉଁ ପୋସ୍କୋ ଫୋସ୍କୋ ଆସିବା ପରେ ପିଲାମାନେ କାମ କରୁଛନ୍ତି ପଲିଟିକାଲି, ଚାକିରି ପାଇଁ କହିଥିଲେ। ସିଏ ମୋତେ ସେଇଟା କହିଥିଲେ ଯେ "I am a chief minister of the state, I am chief minister not Hinjili, so don't request in for private companies which will hamper your interest, my interest and state interest." ସେତେବେଳେ ମୁଁ ବୁଝିଗଲି, ମୁଁ ଆଉ ତାକୁ କେବେ କହିନି। ଯେତିକି ଆଡ଼ମିନିଷ୍ଟ୍ରେଟିଭ୍ ଆଉ ପଲିଟିକାଲ ନିଡ଼୍ ଥାଏ, ସେ ବିଷୟ ଛଡ଼ା ଅଦର କୌଣସି ଜିନିଷ ମୁଁ ତାଙ୍କ ପାଖରୁ ଆଶା କରୁନି। କିନ୍ତୁ ସିଏ ସମୟ ଅସମୟରେ ମୋତେ କିଛି ଫିନାନ୍ସିଆଲ ଆସିଷ୍ଟାନ୍ସ ହଉ କି ଇଏ ହଉ ଦେଇଛନ୍ତି, ଏ କଥା ମିଛ ବି ନୁହେଁ।
କିନ୍ତୁ ଯେଉଁଟା ଆପଣ ଆଜି କହିଲେ, ଯେଉଁଟାକି ଅନ୍ୟମାନେ ମଧ୍ୟ କହୁଛନ୍ତି, ଆପଣ ଆଗରୁ ଟିକେ ଇଏ ହେଇକି କହୁଥିଲେ ଯେ ଏ ସବୁ ନାଟର ଗୋବର୍ଦ୍ଧନ, ଯଦି ପାଣ୍ଡିଆନ ବୋଲି ଅନେକ ଭାବନ୍ତି, ଏ ସବୁ ନାଟର ଗୋବର୍ଦ୍ଧନ ନବୀନ ବାବୁ।
ନବୀନ ବାବୁ ସବୁବେଳେ ଗୋଟେ ସ୍କେପ୍ ଗୋଟ୍ ଖୋଜୁଥିବେ ଆଜ୍ଞା।
କିନ୍ତୁ ତାହେଲେ ତା ଅର୍ଥ ହେଉଛି ସେ ସବୁ କରୁଛନ୍ତି।
ଆଗେ ପିଆରୀ ବାବୁ ବଦନାମ କରେଇଲେ, ପିଆରୀ ବାବୁ ତାଙ୍କ ପିଆରୀ ବାବୁଙ୍କର ସାମ୍ନାକୁ ରଖିକିରି ସବୁ କାମ କରେଇଲେ।
ବଦନାମ କରେଇଲେ।
ସିଏ ସବୁବେଳେ କ୍ଲିନ୍ ରହିଲେ। ପିଆରୀ ବାବୁ ନିଜେ ମୁଣ୍ଡରେ ବୁଝୁ ନହେଲେ ସିଏ ବି ନିଜେ ବି ଆମକୁ କହିଛନ୍ତି ଯେ ଚିଫ୍ ମିନିଷ୍ଟରଙ୍କୁ ସୁରକ୍ଷା ଦେବା ପାଇଁ ଜଣେ ତ କେଉଁ ଦାୟିତ୍ୱ ନେବାର ଅଛି। ସୋ ସିଏ ଦାୟିତ୍ୱ ନେଉଥିଲେ। ଯେତେବେଳେ ପିଆରୀ ବାବୁ ଗଲା ପରେ କାର୍ତ୍ତିକ ରହିଲା ସେଠି। ସୋ କାର୍ତ୍ତିକ ଯେତେବେଳେ ରହିଲା, କାର୍ତ୍ତିକ ସେ ମୋତେ କାର୍ତ୍ତିକ ନିଜେ ବି କହିଛି, "You know your chief minister, how he behaves me." ସେ ହଁ, ତାକୁ ତ କହିଛନ୍ତି, ଏଇଟା କେମିତି ଆଇଏଏସ୍ ଅଫିସର ପାଇଲା ବୋଲି କହିଛନ୍ତି।
ସେ କ'ଣ କେମିତି ବିହେଭ୍ କରନ୍ତି? ହଁ।
ହଁ।
ଏବଂ ଆଉ ହଁ?
ଆଉ ଇଂଲିଶ ଆସୁନି ବୋଲି କହୁଥିଲେ। ହଁ, ଆକୁ ଇଂଲିଶ ଆସୁନି, ଏ କେମିତି ସିଭିଲ ସର୍ଭିସ ପାଇଯାଇଛି? ମୋତେ ତା ଆଗରେ ମୁଁ ଥାଇକିରି କହିଛନ୍ତି।
ଆଉ ଥରେ ମୁଁ ଏମିତି ଗୋଟେ ଘଟଣା ହେଇଛି ଯେ ଖୁବ୍ ମାନେ ଚିତ୍କାର କରିକି ତାକୁ ଏମିତି ଏମିତି।
ହଁ, ବହୁତ ଗାଳି ଦେଇଛନ୍ତି, ଏହା ନେଇ ବହୁତ ଗାଳି ଦେଇଛନ୍ତି, କିନ୍ତୁ ଗାଳି ଦଉନାହାନ୍ତି ବୋଲି କହିବେନି। ସିଏ ବି ଟଲରେଟ୍ କରିଛି, ସେ ଟଲରେଟ୍ କରି ସକ୍ସେସ୍ ହେଇଯାଇଛି, ଏହା ବି ନାହିଁ।
ଆପଣ ଟଲରେଟ୍ ନ କରିକି ଆପଣ ଯଦି ସେଦିନ ଯୋଉ ହେଲା ଚାମ୍ବରରେ ତାଙ୍କର ଟିକେ ଟଲରେଟ୍ କରିଦେଇଥିଲେ, କାର୍ତ୍ତିକ ଖୁସି ହେଇଥାନ୍ତା, କହିଥାନ୍ତା କାର୍ତ୍ତିକ ବାବୁଙ୍କ ସାଙ୍ଗରେ।
ଟଲରେନ୍ସଟା ଭଲ, ସମାଜରେ ଟଲରେନ୍ସଟା ଭଲ, କିନ୍ତୁ କେତେ କଥାରେ ଭଲ ନୁହଁ, ଯେଉଁଟାକି ମୋ କ୍ଷେତ୍ରରେ ଭଲ ନୁହଁ। ମୁଁ ଡିଗ୍ନିଫାଇଡ଼ରେ ବଞ୍ଚିବା ପାଇଁ ଚେଷ୍ଟା କରେ, ପଖାଳ ଭାତ।
କିନ୍ତୁ ଆପଣ କ'ଣ ଶେଷରେ ଇଏ ଥିଲେ ଯେ ତାଙ୍କର ଲେଖା ଛିଡ଼ିଲେ ଯେଉଁଟା ତାଙ୍କର ଗଡ଼ ଥିଲା, ସେ ଗଡ଼ କେବଳ ବର୍ତ୍ତମାନ ଜଣି ଥୁଣ୍ଟା ବରଗଛ ହେଇକି ଜଣେ ରହିଲା, ସେ ହେଉଛନ୍ତି ନବୀନ ବାବୁ।
ନାଇଁ, ମୁଁ ପ୍ରକୃତରେ ନବୀନ ଗୁରୁ ଦକ୍ଷିଣା ପାଇଛନ୍ତି। ଗୁରୁ ଦକ୍ଷିଣା ମାନେ ମୋର ସେ ଗୁରୁ ଥିଲେ।
ହଁ, ଥିଲେ।
ତିନିଥର ଯେ
ଆପଣ ଦେଇଦିଅନ୍ତୁ ବୋଲି କହିଲେ, ଗଞ୍ଜାମଟା ମୋତେ ଦେଇଦିଅନ୍ତୁ, ସିଏ ଆପଣଙ୍କୁ ଦେଇଦେଲେ।
ଦେଇଦେଲେ, ତାକୁ ଗୁରୁ ଦକ୍ଷିଣା ପାଇଛନ୍ତି ଆଜ୍ଞା, ଆଉ କିଛି ନାହିଁ ତାହିଁରେ।
ଓହୋ, ଆପଣ ତାଙ୍କୁ ଲେଖା ଛିଡ଼େଇକି ଆପଣ ଶିଷ୍ୟ ଭାବେ ତାଙ୍କୁ ଦକ୍ଷିଣା ଦେଇଦେଲେ।
ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣା।
ଆଚ୍ଛା, ଏଇଟା ମୁଁ ବୁଝିପାରିନଥିଲି ଯେ ଆପଣ ଦେଖନ୍ତୁ, ଗୁରୁ ଶିଷ୍ୟ, କାର୍ତ୍ତିକ ପାଣ୍ଡିଆନ ବି କହୁଛନ୍ତି ସିଏ ଶିଷ୍ୟ ଆଉ ନବୀନ ବାବୁ ଗୁରୁ, କିନ୍ତୁ ସିଏ ବି ବଡ଼ ଭଲ ଦକ୍ଷିଣା ଦେଇଦେଲେ ଘୁରି ଘୁରିକିରି ନବୀନ ବାବୁଙ୍କୁ।
4000 ସେ ରିଏଲାଇଜ୍ କରିଥିବେ ଯେ 74,000 ଭୋଟରୁ 70,000 କୋଟି 4000କୁ ଆସିଛି, ସେ ରିଏଲାଇଜ୍ କରିଥିବେ। କିନ୍ତୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଯୋଉ ଇଏରେ।
ସେ ଦୁର୍ଦ୍ଦଶା ଦେଖିବା ପାଇଁ ପାର୍ଟିର।
ହଁ, ଦୁର୍ଦ୍ଦଶା ବି ଦେଖିବେ, ସତ୍ୟ ବି ଜାଣିବେ।
ବିରୋଧୀ ଦଳ ନେତା ହେଇକି ବସିବେ।
ବସିବେ ଆଉ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବେ ବିରୋଧୀ ଦଳ ନେତା ହିସାବରେ। ସେ କେତେ ସୁନ୍ଦର ରକ୍ଷା କରିବେ।
ଆଚ୍ଛା, ମୋତେ କୁହନ୍ତୁ, ଆପଣଙ୍କୁ ଗୋଟେ ଅଡ଼ୁଆ ଲାଗୁନି ଯେ ଜଣେ ରାଜନୀତିରୁ ସନ୍ନ୍ୟାସ ନେଇଯାଇକି ସେ ବସିବେ ନବୀନ ନିବାସରେ? କିନ୍ତୁ ଗୋଟେ ଅଡ଼ୁଆ ଲାଗୁନି? ଆପଣ ତ ତାଙ୍କୁ ଦେଖିଛନ୍ତି, ଜାଣିଛନ୍ତି ଦୁଇ ଜଣଙ୍କୁ।
କାର୍ତ୍ତିକ କେବେ ହେଲେ ଡିଫିଟ୍କୁ ସହଜରେ ଗ୍ରହଣ କରିବ ନାହିଁ। କାର୍ତ୍ତିକ ପାଖରେ ସାମର୍ଥ୍ୟ ସେ ଯୋଗାଡ଼ କରିସାରିଛି ଏ ଯେଉଁ ଥିଲାବେଳେ, କାହିଁକିନା ସେ ଚିଫ୍ ସେକ୍ରେଟାରୀ ଭଳିଆ ବ୍ୟବହାର କରୁଥିଲା, ସେ ସିଏମ୍ଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭଳିଆ ବ୍ୟବହାର କରୁଥିଲା ସିଏମ୍ରେ, ସେ ଚିଫ୍ ମିନିଷ୍ଟରଙ୍କ ପାୱାରକୁ ସମ୍ପୂର୍ଣ୍ଣ ଭାବେ ହାଇଜାକ୍ କରିଦେଇଥିଲା। ସିଏ ପାର୍ଟିର ପ୍ରେସିଡେଣ୍ଟ ବି ଥିଲେ ଡିଫେକ୍ଟରୁ, ପାର୍ଟିର ଫଣ୍ଡ ମ୍ୟାନେଜମେଣ୍ଟ କରୁଥିଲା, ଅପୋଜିସନକୁ ମ୍ୟାନେଜମେଣ୍ଟ କରୁଥିଲା, ଦିଲ୍ଲୀକି ମ୍ୟାନେଜମେଣ୍ଟ କରୁଥିଲା, ବିଜନେସ୍ ହାଉସ୍ ସହିତ ମ୍ୟାନେଜମେଣ୍ଟ କରୁଥିଲା, ମିଡ଼ିଆକୁ ମ୍ୟାନେଜମେଣ୍ଟ କରୁଥିଲା।
ପୁରା
ଏମିତି କିଛି ନାହିଁ ଯେଗୁଡ଼ାକୁ ମ୍ୟାନେଜମେଣ୍ଟ କରୁନଥିଲା ସେ।
ସେ ସବୁ manage।
ଆଉ ସବୁ ସ୍କିମ୍ ମ୍ୟାନେଜ କରୁଥିଲେ, ଯେତେ ଯେଉଁ ନୂଆ ନୂଆ ସ୍କିମ୍। ସୋ ଆମେ ଦେଖିଲେ ଅନ୍ୟ ଯେଉଁମାନେ ଅଛନ୍ତି କମ୍ପିଟେଟର ଭାବେ, ମୁଁ କହୁନି ଯେ ଓଡ଼ିଶାରେ ବ୍ରିଲିଏଣ୍ଟ ଅଫିସର ନାହାନ୍ତି। ଆଜି ମୁଁ କାହିଁକି ଏଇଟା କହୁଛି ଯେ ସମୟ ଆସିଛି, ସେମାନେ ବି ଜାଗ୍ରତ ହୁଅନ୍ତୁ ଆଉ ସଜାଗ ହୁଅନ୍ତୁ କାମ ପାଇଁ ରାଜ୍ୟ।
ଆଚ୍ଛା, ଆପଣ ଯେଉଁ କଥା କହିଲେ ପୋଟେନ୍ସି, ଆଚ୍ଛା, ସିଏ କ'ଣ ଏମିତି ତପସ୍ୟା କରୁଛନ୍ତି ସେ ନବୀନ ନିବାସରେ ଭିତରେ ଅପରଚ୍ୟୁନିଟି ଟାଇମ୍ରେ ସେ ମୋହନ ସରକାରଙ୍କୁ ଗୋଟେ ଦେବେ ଚୋଟ ନା ଦେଇପାରିବେ?
ମୁଁ ଆପଣଙ୍କୁ ଏହା କହିବି ଯେ ଆମର ଯେଉଁ ବିଜେପି ସରକାର ଗଠନ ହେଇଛି ଆଉ ଯେଉଁ ନମ୍ବର ଆମେ ରଖିଛୁ ବର୍ତ୍ତମାନ, ଆମେ ତ ଭଲ ନମ୍ବରରେ ଅଛୁ, ଏମିତି ଦୁର୍ବଳ ନମ୍ବରରେ ନାହୁଁ। ଆମ ସାଙ୍ଗରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଅଛି, 20ଟା MP ଅଛନ୍ତି, ଲୋକଙ୍କର ଭରସା ଅଛି। କିନ୍ତୁ ଏହା ସତ୍ତ୍ୱେ ବି କହିବି ଯେ ବିଜେଡ଼ି ତାଙ୍କ ଏଜେଣ୍ଡାରେ ସେମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଅଛନ୍ତି। ସୋ ତାଙ୍କକୁ ଆମେ ଦୁର୍ବଳ ନ ଭାବି ଲୋକଙ୍କର ଯେଉଁ ଲକ୍ଷ୍ୟ ରହିଛି, ଲୋକଙ୍କର ଯେଉଁ ନୂଆ ସରକାରଙ୍କ ପାଖରୁ, ମୋହନ ମାଝୀ ସରକାରଙ୍କ ପାଖରୁ ଯେଉଁ ଆଶା ରହିଛି ଆଉ ପାର୍ଟିର ଯେଉଁ ଏ ମ୍ୟାନିଫେଷ୍ଟୋରେ ଯାହା ଥିଲା, କେନ୍ଦ୍ରୀୟ ପାର୍ଟିର ମ୍ୟାନିଫେଷ୍ଟୋ ଯାହା ଥିଲା, ପ୍ରଧାନମନ୍ତ୍ରୀର ବକ୍ତବ୍ୟରେ ଲୋକ ଯେଉଁ ପ୍ରଭାବିତ ହେଇଛନ୍ତି, ଆଉ ସେ ପ୍ରତିଥର ଗୋଟେ ଏ ବୟସରେ ପ୍ରଧାନମନ୍ତ୍ରୀ 50 ମିନିଟ୍, 60 ମିନିଟ୍ ଓଡ଼ିଶାବାସୀଙ୍କୁ ସୁନ୍ଦର ଭାବେ ସ୍କୁଲ ଟିଚର ଭଳିଆ ବୁଝେଇକିରି ଯେଉଁ ଭୋଟ ଆଜି ପାଇଛନ୍ତି, ସେ ଆଶାକୁ ଯଦି ଆମର ସମସ୍ତେ ବିଜେପି ହଁ, ବିଜେପି ଏକତ୍ରିତ ହେଇ ଗୋଟେ ଭଲ ନେତୃତ୍ୱ ଦେବ ଆଉ ଲୋକଙ୍କ ପାଖେ କାମ କରିବ, ନଥିଙ୍ଗ।
ମିଶିକି ଯଦି ପୂରଣ କରିଦେବେ। ତାହେଲେ ଆପଣ ଏପର୍ଯ୍ୟନ୍ତ ଟିକେ ଦ୍ୱନ୍ଦ୍ୱରେ ନା ଦ୍ୱିଧାରେ ଅଛନ୍ତି ଯେ ଯେଉଁ ଟିକେ କୋଅର୍ଡ଼ିନେସନ୍ ବା ଏକତ୍ର ଯେଉଁଟା କହିଲେ ଏକତ୍ର ହେଇକି ଏଠି ଟିକେ ଅଭାବ ଅଛି।
ଏକତ୍ରତା ହେବା ଆବଶ୍ୟକତା ରହିଛି।
ଅଭାବ ଅଛି କି?
ନା, ଅଭାବ କିଛି ଦେଖାଯାଇନି। ମାସେ ଭିତରେ ଯେତିକି ସେ ଯେଉଁ କମିଟମେଣ୍ଟ ଦେଇଥିଲେ ମନ୍ଦିର, ଯୋଉ ପୁରୀ ମନ୍ଦିର କଥା ଆଉ କିଛି କିଛି ଷ୍ଟେପ୍ସ ତ ଆଉ ସବୁଠୁ ବଡ଼ କଥା କହିବି, ମୋହନ ମାଝୀଙ୍କର ସରକାରଙ୍କର, ସେ ତ ଲୋକଙ୍କର ନେତା ହେଇଗଲେ।
କିଛି ଭଲ ଷ୍ଟେପ୍ ନେଇଛନ୍ତି।
ସେ ପ୍ରତ୍ୟେକ ଲୋକଙ୍କୁ ତ ଦେଖା କରୁଛନ୍ତି, ରାତି ଘଣ୍ଟେ ହଉ, 2ଟା ହଉ, 3ଟା ହଉ, ସେ ପିପୁଲ୍ସ ଚିଫ୍ ମିନିଷ୍ଟର ହେଲେ।
ପିପୁଲ ଚିଫ୍।
ଯେଉଁ ପିପୁଲ ଚିଫ୍ ମିନିଷ୍ଟରଟା 24 ବର୍ଷ ହେଲା ଲୋକ ଦେଖିପାରିନଥିଲେ, ମୋହନ ମାଝୀ ଆଜି ଓଡ଼ିଶାରେ ଲୋକଙ୍କ ପାଖରେ ସେ ପରିଚୟ ତ ଦେଇଛନ୍ତି। ଯେଉଁ ଲୋକଟି ପରିଶ୍ରମ କରୁଛି ରାଜ୍ୟ ପାଇଁ ଆଉ ରାତି 2ଟା 3ଟା ପର୍ଯ୍ୟନ୍ତ ଅପେକ୍ଷା କରି ଲୋକଙ୍କୁ ଦେଖା କରୁଛନ୍ତି, ସେ ଖରାପ ହେବ ମୁଁ ବିଶ୍ୱାସ କରିବି ନାହିଁ।
ଆଚ୍ଛା, ଯେଉଁ କାର୍ତ୍ତିକ, ଆପଣଙ୍କର କାର୍ତ୍ତିକ ପାଣ୍ଡିଆନ, ସେ ଗୋଟେ କହିଲେ ଯେ ଯଦି ବିଜେପି 50-55 ପାଇଯାଏ, ତାହେଲେ ଆମ ଦଳ ଭାଙ୍ଗିଯିବ କହିଥିଲେ। କାର୍ତ୍ତିକ ପାଣ୍ଡିଆନ କହିଥିଲେ।
ଷ୍ଟେଟମେଣ୍ଟ ଦେଇଥିଲେ।
ଦେଇଥିଲେ, ଖୋଲା ଷ୍ଟେଟମେଣ୍ଟ ଦେଇଥିଲେ। ଏଭଳି ଆଉ ଯେଉଁଭଳି ଭାବରେ ପାଣ୍ଡିଆନ ଆଉ ବବିଙ୍କ ବିରୁଦ୍ଧରେ ଗୋଟିଏ ବଡ଼ ତାଙ୍କ ଦଳ ଭିତରେ ଯେ ମାନେ ହରେଇବାକୁ ଲାଗିଥିଲେ, ଅମୁକ କଲେ, ମୁଁ ଅନେକ, ମୁଁ ଆପଣ ଧରି ନିଅନ୍ତୁ, ମୁଁ 7-8 ଜଣ ସିନିୟର ଲିଡର ଆପଣଙ୍କ ପୂର୍ବ ଦଳର, ତାଙ୍କ ସହିତ କଥାବାର୍ତ୍ତା ହେଉଛି ଯେ ସେମାନେ କହୁଛନ୍ତି ଆମକୁ ହରେଇବା ପାଇଁ ପାଣ୍ଡିଆନ ବାବୁ ଲାଗିଥିଲେ, ହରେଇ ବି ଦେଲେ। ଏ ଯେଉଁ ପରିସ୍ଥିତି ଭିତରେ ଇଏ କ'ଣ ସତରେ?
ବିଜେପି ବିଜେଡ଼ିରେ ଟିକଟ ଦେବା, ଅର୍ଥ ବି ସେ କ୍ୟାଣ୍ଡିଡେଟ୍କୁ ଦେବା ଆଉ ତାକୁ ହରାଇବା ପାଇଁ ଅର୍ଥ ଖର୍ଚ୍ଚ କରିବା, ଯୋଜନା କରିବା, ଏଇଟା ସତ୍ୟ।
ସତ୍ୟ। ଆଚ୍ଛା, ସେଇ ଇଏରେ ଯେଉଁ ଆକ୍ରୋଶ ଅଛି, ମୁଁ ଦେଖିଛି, ମୁଁ ଆପଣଙ୍କୁ ନାଁ କହିପାରିବି, ଆପଣଙ୍କର ସବୁ ପୂର୍ବତନ ସହଯୋଗୀ।
ମୋର ପୁରୁଣା ବନ୍ଧୁ ଆଗ।
ବନ୍ଧୁମାନେ, ଆପଣଙ୍କର ବନ୍ଧୁ ସିଏ କିନ୍ତୁ ଏମିତି ଅଛନ୍ତି, ସିଏ କ'ଣ କିଛି କରିଦେଇ ପାରନ୍ତି ଯଦି ବବିର
ଆଜି ଡେଟ୍ରେ ବିଜେଡ଼ିର ଇଣ୍ଟରନାଲ ମେକାନିଜିମ୍ ଯଦି ଦେଖାଯିବ ଆଉ ନେତାମାନଙ୍କର ମାନସିକତା ଦେଖାଯିବ, ମୁଁ ଯେଉଁଟା ପୂର୍ବରୁ କହିଛି, 100ରୁ ଏବେ ବର୍ତ୍ତମାନ 98%, 2% ଥିବେ, 98% ଲୋକ ବିଜେଡ଼ି ଛାଡ଼ିଦେବା ପାଇଁ ବସିଛନ୍ତି।
ଆପଣଙ୍କ ସହିତ କେହି ଯୋଗାଯୋଗରେ?
ମୋ ସାଙ୍ଗରେ ଯୋଗାଯୋଗରେ ନାହିଁ ବୋଲି ମୁଁ କାହିଁକି କହିବି?
ନା, ଆପଣ ହଁ କୁହନ୍ତୁ, ନହେଲେ ନା।
ହଁ, ମୁଁ ପୁରା ହଁ କରୁଛି ନା, କାହିଁ ହଁ ନାହିଁ?
ଆଚ୍ଛା, ଆପଣ ହଁ କହୁଛନ୍ତି। ଆପଣ ତାଙ୍କୁ କ'ଣ ପ୍ରତିଶ୍ରୁତି? ଆପଣ ତ ଦଳରେ ଇଏ ନୁହନ୍ତି, ଆପଣ କ'ଣ କହୁଛନ୍ତି? ଆସିବ, ଆସିବ, ଆସିବ କି ଆସିବନି, ଏମିତି କରୁଛି ସେ କହୁଥିବେ।
ମୁଁ ତ ମୁଁ ସବୁବେଳେ ରାଇଟ୍ ଟାଇମ୍କୁ ଅପେକ୍ଷା କରେ।
କାହିଁକିନା ଆପଣ ଦଳକୁ ଆଚ୍ଛା, ଆପଣ ରାଇଟ୍ ଟାଇମ୍ ଅପେକ୍ଷା କରନ୍ତି। ଏବେ ଟିକେ ରାଜନୀତି ଛାଡ଼ି ଦେଇ କିଛି ପର୍ସନାଲ କଥା କହିବା। ଆପଣଙ୍କୁ ଖେଳ ଭଲ ଲାଗେ? ଆପଣ ଭଲିବଲ ବହୁତ
ମୁଁ ବାସ୍କେଟବଲ୍ ଭଲ ଖେଳୁଥିଲି, ଏଇ ଯେଉଁ ବ୍ୟାଡ଼ମିଣ୍ଟନ ଖେଳେ ଆଉ ସୁଇମିଂ ଭଲ କରେ।
ବଢ଼ିଆ କରନ୍ତି। ଏବେ ତ ଆଉ କରୁନଥିବେ ରାଜନୀତିରେ ପଶି?
ନାଇଁ, ମୁଁ ଏବେ ଯୋଗ କରୁଛି, ଆସନ, ଯୋଗ, ମେଡ଼ିଟେସନ୍ କରୁଛି ବି ତ ପୁଅ ଝିଅ ସାଙ୍ଗରେ ବାସ୍କେଟବଲର ସେ ଘର ଭିତରେ।
ରନ୍ଧାବଢ଼ା କରନ୍ତି?
ରନ୍ଧା ଟିକେ କମ୍ ଆସୁଛି।
ଆପଣ ହୋଟେଲରୁ ଖାଆନ୍ତି ନା ଯାହା ଆପଣଙ୍କର?
ମୁଁ ଘର ଛଡ଼ା ମୁଁ ବାହାରେ କୋଉଠି ଖାଇବା ପାଇଁ ପସନ୍ଦ କରେନି। ସେମିତି କମ୍ପଲସରି ହେଲେ ବାହାରେ କୋଉଠି ଖାଏ।
ଯେଉଁ ବଡ଼ ଅତି ପ୍ରତିକୂଳ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଆପଣଙ୍କର ଝିଅ ବାହାଘରଟି ଅଟକି ଯାଇଥିଲା। ଆପଣ ଏବେ ପ୍ଲାନ୍ କରୁଛନ୍ତି କି ଆପଣଙ୍କ ଝିଅର ବାହାଘର କରିବା ପାଇଁ?
ସେ ପ୍ରଶ୍ନର ଉତ୍ତର ମୁଁ ଆଇପରେ ବିଚାର କରିବି, କଥା ହେବି ନାହିଁ।
ଆଚ୍ଛା, ମୁଁ ଏଇଟା ହେଉଛି, ମୁଁ କହୁଛି ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ, ଏଇଟା ହେଉଛି ଚର୍ଚ୍ଚା, ଆମ ଭିତରେ ଚର୍ଚ୍ଚା। ଦୁଇ, ଠିକ୍ ଅଛି, ଏସବୁ ଭାଗ୍ୟରେ ଘଟେ। ମୁଁ ମୋ ଭାଗ୍ୟରେ ତ ଘଟିଛି, ଆପଣ ଜାଣିଛନ୍ତି, ମୋ ଭାଗ୍ୟରେ ଘଟିଛି। ମୁଁ ସେଇ ସମୟରେ ମୋତେ ଯେତେବେଳେ କେହି ମୋ ବଡ଼ ପୁଅ କଥା କହେ, ମୁଁ କହେ ଏଖିଣି ମୋତେ ପଚାରନ୍ତୁ ନାହିଁ। ଆପଣଙ୍କୁ ଯଦି ଗୋଟେ ସୁଯୋଗ ମିଳିବ, ସୁଯୋଗ ଯଦି ମିଳେ, ଆପଣ କେଉଁ ଜାଗାକୁ ବୁଲିବା ପାଇଁ ଚାହିଁବେ ପରିବାର ସହ?
ମୋତେ ସୁଯୋଗ ମିଳିଲେ?
ହଁ, ଆପଣ କେଉଁଟାକୁ ଫାଷ୍ଟ ଚାହିଁବେ ଯେ ମୁଁ ଏଇ ଜାଗାକୁ ଯିବି ପରିବାରକୁ ନେଇକି? ଏଇ ଯେଉଁ 4 ବର୍ଷ, 2020 ଅକ୍ଟୋବରରୁ, ମାନେ ଆପଣ ଭାବନ୍ତୁ କୋଭିଡ଼ ପିରିୟଡ଼ରେ ଆପଣ କୋଭିଡ଼ ପିରିୟଡ଼, ମୁଁ ଯେତିକି ଜାଣିଛି, କୋଭିଡ଼ ପିରିୟଡ଼ରେ କାହିଁକି ଜନପ୍ରତିନିଧିମାନଙ୍କୁ ସାମିଲ କରାଯାଉ ନାହିଁ ସେଇ ପ୍ରୋସେସରେ, ଏହା କହିବା ଯୋଗୁଁ ହିଁ ଆପଣ ଚକ୍ଷୁଶୂଳ ହେଇଯାଇଥିଲେ। ଫାଇନାଲ ଆପଣଙ୍କୁ ହେଲା ଯେ ଏହା ସତ କି ନାହିଁ?
ଏଇଟା ଗୋଟେ ସେକେଣ୍ଡ।
ଆଜ୍ଞା?
ସିଏ ଆକ୍ଚୁଆଲି ମୋତେ ସେମାନେ ଘୃଣା କରିବାର ମୁଁ ଜାଣିଛି 2005ରୁ ଆରମ୍ଭ ହେଲାଣି। ତାର ଯେଉଁ ଧୀରେ ଧୀରେ ସେ ବିଲ୍ଟଅପ୍ ତାଙ୍କେ ପାରିପାରୁନଥିଲେ, କାହିଁକିନା ଦି କନଫିଡେନ୍ସ ଅଫ୍ the ସିଏମ୍ଙ୍କର ଏତେ ଡିଗ୍ରୀ ମୋ ପାଇଁ ଥାଏ। ଏ ଯେଉଁ ବ୍ୟୁରୋକ୍ରେଟ୍ ମାନେ, ଯେଉଁ କିଛି ବ୍ୟୁରୋକ୍ରାଟ୍, ସବୁ ତ ବ୍ୟୁରୋକ୍ରାଟ୍ ଭିତରେ ନଥିଲେ, କିଛି ଯେଉଁ ଇଣ୍ଟରେଷ୍ଟେଡ଼ ମାନେ ଭେଷ୍ଟେଡ଼ ଇଣ୍ଟରେଷ୍ଟ ଗ୍ରୁପ୍, ଏଇ ଜିନିଷଟାକୁ ପୂର୍ଣ୍ଣାଙ୍ଗ ଦେବା ପାଇଁ ତାଙ୍କୁ 15 ବର୍ଷ ଲାଗିଗଲା। ଏତେ ସହଜରେ ହେଇ
ଠିକ୍ ଅଛି, ସେ ତ ଗୋଟେ ଯେଉଁ ଫେଜ୍ଟା ଚାଲିଗଲା, ମୁଁ ଆଉ ସେକୁ ମନେ ପକାଉନି। ଏବେ ଆପଣ ଯଦି କହେ, ଯଦି ଆପଣଙ୍କୁ ଗୋଟିଏ ସୁଯୋଗ ଦିଆଯାଏ, ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ କୁହନ୍ତୁ, ସେଠିକି ଯିବେ, ଆପଣ କେଉଁଠିକି ଯିବେ?
ମୁଁ ଉତ୍ତରାଖଣ୍ଡ ଯିବି।
ଉତ୍ତରାଖଣ୍ଡ ଯିବେ, କାରଣ ଆପଣଙ୍କ ସରକାର ଅଛି ବୋଲି ନା ଆଉ କିଛି ଅଛି?
ନାଇଁ ଆଜ୍ଞା, ମୁଁ ଏ ଯେଉଁ 5 ବର୍ଷ ଘଟଣା ପରେ, ପ୍ରଭୁଙ୍କର ପ୍ରତ୍ୟେକ ଘଟଣାରେ ପଜିଟିଭ ନେଗେଟିଭ ଥାଏ। ମୁଁ ଯେଉଁ ନେଗେଟିଭ ବୋଲି ଯେଉଁ ବାତାବରଣ ଯେଉଁ ସାରା ଓଡ଼ିଶାରେ ହେଲା, ମୋ ବିରୋଧରେ ଲୋକଲୋଚନରେ ହେଲା, ସେ ଭିତରେ ବି କିଛି ଭଲ ବି ହେଇଛି। ଭଲ ଏହା ବି ହେଇଛି ଯେ ମୁଁ ପ୍ରଭୁଙ୍କ ସହିତ ଯେଉଁ ଦୂରେଇ ଯାଇଥିଲି ଏ ଯେଉଁ କର୍ମ କ୍ଷେତ୍ରରେ, ସେଇଟା ଯୋଗ ଯୋଗ ହେଲା। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମୁଁ ଲିଙ୍ଗରାଜ ମନ୍ଦିର ଯାଉଥିଲି। ପୁରୀକି 15 ଦିନ ଥରେ ଯିବାର ସୁଯୋଗ ପାଇଲି। ଏ ଭିତରେ ପ୍ରଭୁଙ୍କ ପାଖରେ ଅଳି କରୁଥିଲି, କହୁଥିଲି ଯେ ଓଡ଼ିଶାରେ ଲୋକଙ୍କୁ ମୁକ୍ତି ଦିଅନ୍ତୁ, ସୁଯୋଗ ଦିଅନ୍ତୁ।
ଆପଣଙ୍କ କଥା ଶୁଣିଲେ।
ପ୍ରଭୁ ତ ଲେଖା ଛିଡ଼େଇ ଦେଲେ।
ଲେଖା ଛିଡ଼େଇ ଦେଲେ, ଲେଖା ଛିଡ଼େଇ ଦେଲେ।
ଜଗନ୍ନାଥ ଲିଙ୍ଗରାଜଙ୍କର କଥା
ଆପଣ ସେମାନଙ୍କ ସହାୟତାରେ, ମହାପ୍ରଭୁ ଲିଙ୍ଗରାଜ ଏବଂ ଜଗନ୍ନାଥଙ୍କ ସହାୟତାରେ ତାଙ୍କ ଲେଖା ଛିଡ଼େଇ ଆପଣ ଛିଡ଼େଇ ଦେଲେ।
ନା, ଭଗବାନ ଛିଡ଼େଇଲେ, ଖାଲି ଆମେ ମାଧ୍ୟମ।
ନାଇଁ, ଆପଣଙ୍କ ମୁହଁରୁ ସେଟା ଆପଣ ତ କେବେ ସେଟା କଏନ୍ କରିନଥିଲେ, ହଠାତ୍ ଆସିଲା। କିନ୍ତୁ ଏଇ ବାକ୍ୟଟି, ଲେଖା ଛିଡ଼େଇ ଦେବାଟି ଏତେ ମାନେ କ୍ୟାଚି ହେଇଛି ଏବଂ ଏତେ ଲୋକଙ୍କ ମନକୁ ଛୁଇଁଛି ଯେ ପ୍ରକୃତରେ ଆପଣ, ମୁଁ ପ୍ରଥମେ ବୁଝିପାରିନଥିଲି ଯେ ଲେଖା ଛିଡ଼େଇବାର ଅର୍ଥଟା କ'ଣ। କିନ୍ତୁ ଆପଣ ଲେଖା ଛିଡ଼େଇ ଦେଲେ। ଏବେ ହେଉଛି ଆପଣଙ୍କୁ ଶେଷ ପ୍ରଶ୍ନ, ଯଦି କାହିଁକି ଆପଣ କେନ୍ଦ୍ରରେ ମନ୍ତ୍ରୀ ଫନ୍ତ୍ରୀ ହେବା ପାଇଁ, କାରଣ ଆମ ଛାତ୍ର ସଂସଦର ସଭାପତି, ପୁଣି ଜଣେ ନେତାଙ୍କ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି, ତାପରେ ବିଧାୟକ, ମନ୍ତ୍ରୀ, ତା ଭିତରେ ତାପରେ ଯେଉଁ ପରିସ୍ଥିତି, ଦଳ ପରିବର୍ତ୍ତନ ଏବଂ MP, ୟା ପରେ?
ଆଜ୍ଞା, ଜୀବନର ଯାତ୍ରା ତ ବହୁତ ହଁ, ଲମ୍ବା ଆଉ ରହସ୍ୟମୟ।
ଲମ୍ବା।
ଆଉ ମୁଁ ପାଠ ପଢ଼ିଲା ବେଳେ ମୁଁ ଇଣ୍ଟରନ୍ୟାସନାଲ ଲ ପାଠ ପଢ଼ିଲି। ନର୍ମାଲି ସେ ସବଜେକ୍ଟଟାକୁ କେହି ନିଅନ୍ତିନି। ସୋ ଇଣ୍ଟରନ୍ୟାସନାଲ ଲ ପାଠ ଏଥିପାଇଁ ପଢ଼ୁଥିଲି ଯେ ମୋର ରୁଚି ଥାଏ ସବୁ ୱାର୍ଲଡ ଆଫେୟାର୍ସ ଉପରେ ବହୁତ ରୁଚି ଥାଏ। ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଯେଉଁଠି ହେବା କଥା, କଣ୍ଟ୍ରି, କଲଚର, ଲୋକ, nature and international relations, governance, ଇଏ ଉପରେ ମୋର ବହୁତ ରୁଚି ଥାଏ। ମୁଁ ସବୁବେଳେ ଏ ଯେଉଁ ବିଏ ପାଠ ପଢ଼ିଲା ବେଳକୁ ଗୋଟେ ଭଲ ଡିଫେନ୍ସ, ଗୋଟେ ଆର୍ମିରେ କାମ କରିବା ପାଇଁ ମଜା ଥିଲା, ସୁଯୋଗ ପାଇଲିନି। ମୁଁ ଏଇ ଯେଉଁ ଭିତରେ ଯେଉଁ ଇଣ୍ଟରନ୍ୟାସନାଲ ଲ କଲି, ବାୟୋଡାଇଭର୍ସିଟି ଲ କଲି। ମୋର ଏ ଯେଉଁ ଆଜିର ଦିନରେ ଯେତେ ବିଷୟ ସାରା ପୃଥିବୀ ପୃଷ୍ଠରେ ଅଛି କି ଦେଶ ଭିତରେ ଅଛି, ସବୁଠୁ ଜଳବାୟୁ ଆଉ ଆମର ପରିବେଶ, ଯେଉଁ ଆଧାରକୁ ଧରିକି ଆମର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ଆଉ ଯାହାକୁ ଆଧାର କରି ଆମେ ବଞ୍ଚୁଛେ, ସେ ସବଜେକ୍ଟଟି ସମହାଉ ସମୟ ସହିତ ଏ ଯେଉଁ ସାମାଜିକ ବ୍ୟବସ୍ଥା, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆଉ ମାର୍କେଟ ଇକୋନୋମିରେ ସେଟାକୁ ଭୁଲି ଯାଇଛନ୍ତି।
ସେ ବହୁତ ବଡ଼।
ଆଉ ଏବେ ବର୍ତ୍ତମାନ ୱାର୍ଲଡ ଲିଡର ମାନେ କନସର୍ନ ହେଲା ବେଳକୁ ସେ ବହୁତ ଦୂରେଇ ଯାଇଛି। ମୁଁ ସେ ଯେଉଁ ଆମର ଯେଉଁ ବାୟୋଡାଇଭର୍ସିଟି କଥା ଯେଉଁ ଆପଣ ପ୍ରଥମେ କହିଲେ, ମୋତେ ବହୁତ ଖୁସି ଲାଗିଲା ଆଜି ଯେ ଆମର ଏଣ୍ଟାୟାର ମ୍ୟାନକାଇଣ୍ଡର ଫୁଡ଼୍ ଚେନ୍ଟା, ଯେଉଁ ଖାଦ୍ୟ ଚେନ୍ଟା, ସେ ଗୋଟେରେ ଅଛି। କିନ୍ତୁ ତାକୁ ଆମେ ଏପର୍ଯ୍ୟନ୍ତ ନା ସମାଜ ଭଲରେ ବୁଝିପାରୁଛି, ନା ଶିକ୍ଷିତ ସମାଜ ବି ତାହିଁରେ ଗୁରୁତ୍ୱ ଦେଉଛି। ଏଇ ଜିନିଷ ଯଦି ଦେବା ନାହିଁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଯେଉଁ କଥା ଆମେ କହୁଛେ, ଫ୍ୟୁଚର ଜେନେରେସନ୍ ପାଇଁ ଯେଉଁ ପିଲାମାନେ, ଯୁବକମାନେ, ଯୁବତୀ ପାଇଁ, ଆମ ପିଲାମାନେ ଯେଉଁ ଆସନ୍ତା ଦିନର, ସେମାନଙ୍କ ପାଇଁ କିଛି ରହିବନି ଆଜ୍ଞା।
ନା, ତେଣୁ ମୁଁ ସେଇ କଥା କହୁଛି। ଆପଣ ତ ରହସ୍ୟମୟ କଥା କହିଲେ, ଆପଣ କେନ୍ଦ୍ରରେ ମନ୍ତ୍ରୀ ହେବା ପାଇଁ କିଛି ଆଶା ରଖିଛନ୍ତି କି ମନରେ?
ମୁଁ କିଛି ରଖିନି ଆଜ୍ଞା। Expectation gives more pains. If you deserve for your that post, if destiny is there,
ଆସିଲେ जो मिल जाए।
ଏ କାମ କରିବା ଆଜ୍ଞା, ଅପରଚୁନିଟି। ଆପଣ କର୍ମ ଭଲ କରିଥିବେ ନା, ଭଗବାନ ଆପଣଙ୍କୁ ପ୍ରାପ୍ୟ ଅନୁସାରେ ଫଳ ଦେବେ। ଯଦି ମିଳିଲା, ୱେଲ୍ ଆଣ୍ଡ ଗୁଡ୍। ନ ମିଳିଲା, ଷ୍ଟିଲ୍ ୱେଲ୍ ଆଣ୍ଡ ଗୁଡ୍।
ତ ବଢ଼ିଆ। ଏଥର ମୁଁ ଆପଣଙ୍କ ସମ୍ପର୍କରେ ଆଜିର ଚର୍ଚ୍ଚାରେ ଯଦି ଆପଣମାନେ ପଚାରିବେ ବାହାରିଲା କ'ଣ, ମୁଁ ତିନି ଚାରିଟି ଆପଣଙ୍କ ମାଇଣ୍ଡରେ ଆସିଥିବ କି ନାହିଁ, ବୁଲେଇ ବୁଲେଇ ସ୍ୱୀକାର କରିବାକୁ ପଡ଼ିଲା ଯେ ସବୁକିଛି ଏତେ ଯେଉଁ ଲୋକର ସେ ଅତ୍ୟନ୍ତ ଘନିଷ୍ଠ ଥିଲେ, ଯାହାଙ୍କ ପାଇଁ ସେ କାର୍ଯ୍ୟ କରିଛନ୍ତି, କିଛି ପାଇଛନ୍ତି ବି, କିନ୍ତୁ ସେ ହିଁ ଶେଷରେ ଆମ ଗାଁ ଗଣ୍ଡା କଥାରେ ଦଗା ଦେଇଛନ୍ତି। ଏକ। ଦୁଇ ହେଉଛି କାର୍ତ୍ତିକ, ମୁଁ ଯାହାକୁ କହେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସିଏ ତାଙ୍କୁ ପ୍ୟାର ସେ ଡାକନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କରି ନାଁଟାକୁ ସିଏ ଏବେ ୟୁଜ୍ କରୁଛନ୍ତି। ସିଏ ତାଙ୍କର ସବୁବେଳେ ସିଏ କହୁଛନ୍ତି ଆଉ ସେ କାର୍ତ୍ତିକେୟନ ନୁହନ୍ତି, ସେ କାର୍ତ୍ତିକ ପାଣ୍ଡିଆନ, ମୋର୍ କ୍ଲୋଜ୍ ଟୁ ଓଡ଼ିଆ ଏବଂ ତାଙ୍କର ଯଥେଷ୍ଟ ପୋଟେନ୍ସି ଅଛି। ତାଙ୍କୁ ଦୁର୍ବଳ ବୋଲି କେବେ ବି ଭାରତୀୟ ଜନତା ପାର୍ଟି ନ ଭାବୁ। ଆହୁରି ଗୋଟିଏ କହିଥିଲେ, ଯଦି ସବୁ ଯେଉଁଟା ତାଙ୍କର ମ୍ୟାନିଫେଷ୍ଟୋ ଅଛି ବିଜେପିର, ସେଇ ଅନୁସାରେ ଯଦି କାର୍ଯ୍ୟ କରାଯାଉ, ପିପୁଲ୍ସ ଚିଫ୍ ମିନିଷ୍ଟର ହେଉଛନ୍ତି ମୋହନ ଚରଣ ମାଝୀ। ସେ ଲୋକଙ୍କ ଭିତରେ ଗୋଟିଏ ଛାପ ଛାଡ଼ି ଦେଇ ସାରିଛନ୍ତି। କେବଳ ଏତିକି ହେଲା ଯେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତିକୁ ଯଦି ପାଳନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟିକୁ କେହି ରୋକିପାରେ। କିନ୍ତୁ ସବୁଠାରୁ ବଡ଼ କଥା କହିଲେ, 98% ବିଜୁ ଜନତା ଦଳର ଏବଂ ଯୋଗାଯୋଗ ତାଙ୍କ ସାଙ୍ଗରେ ଅଛି, ଅଛନ୍ତି କି ନାହିଁ ସେ କହିବେ ନାହିଁ। ଆପଣ ସମଝଦାରକୁ ଇଶାରା କାଫି। ଆପଣମାନେ ଯାହା ବୁଝିଲେ ବୁଝନ୍ତୁ, କିନ୍ତୁ ସୁନ୍ଦର ଚର୍ଚ୍ଚା ପାଇଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ଦର୍ଶକଙ୍କ ତରଫରୁ, ନିର୍ଭୟ ପରିବାର ତରଫରୁ, ନିର୍ଭୟ ଗୁମର କଥା ପରିବାର। ନମସ୍କାର।